ସୋ ସ୍କ୍ରିନ୍ ଦେଖାଯାଉଛି ସମସ୍ତଙ୍କୁ? ତ ଦେଖ, ଫର୍ଷ୍ଟ ଚାପ୍ଟର ଆମର ରହିଛି। କାଲି ମୁଁ ତମମାନଙ୍କୁ ସିଲାବସ ପୁରାପୁରି ଡିସ୍କସନ କରିଦେଇଛି, ତ ସିଲାବସ ଉପରେ ହୋପ କାହାର କିଛି ଡାଉଟ ନଥିବ, କଣ ସିଲାବସ ରହିଛି କଣ ନାହିଁ। ନାଇଁ, ଯଦି କେହି ନଥିଲ କାଲି କ୍ଲାସରେ, ତାହେଲେ ସେମାନେ ଦେଖିନବ ଯାଇକି ପିଡିଏଫ, ସିଲାବସ ଆମର କଣ ରହିଛି। ତ ସିଲାବସ ୱାନ୍ ମାନେ ଆମର ଯୋଉ ଫର୍ଷ୍ଟ ରହିଛି, ଯୋଉଥିରେ କି ଆମକୁ ବ୍ୟାକରଣ ଆଉ ସାହିତ୍ୟ ତତ୍ତ୍ୱ ବିଷୟରେ ରହିଛି। ସେ ବ୍ୟାକରଣ ଭିତରୁ ଫର୍ଷ୍ଟ ଚାପ୍ଟର ଆମର କଣ ରହିଛି? ଓଡ଼ିଆ ବର୍ଣ୍ଣମାଳା ସମ୍ପର୍କରେ, ଯୋଉଥିରେ କି ଆମର ଓଡ଼ିଆ ବର୍ଣ୍ଣ ମାନଙ୍କର ପୁରାପୁରି ବିଭାଜନ ଦିଆହେଇଛି, ସମ୍ପୂର୍ଣ୍ଣ ବର୍ଣ୍ଣର ବିଭାଜନ ସମ୍ପର୍କରେ ଦିଆହେଇଛି। ପ୍ରଥମତଃ ଦିଆହେଇଛି ବର୍ଣ୍ଣ ସମ୍ପର୍କରେ। ବର୍ଣ୍ଣର ପୁଣି ବିଭାଜନ ଆମେ ସ୍ୱର ବ୍ୟଞ୍ଜନ ଭାବରେ ଦେଖିବା। ବ୍ୟଞ୍ଜନ ବର୍ଣ୍ଣର ଯୋଉ ଦୁଇଟି ବିଭାଗ ଆମକୁ ଦେଖିବାକୁ ମିଳେ, ବର୍ଗ୍ୟ ଆଉ ଅବର୍ଗ୍ୟ ବ୍ୟଞ୍ଜନର, ତା ସମ୍ପର୍କରେ ମଧ୍ୟ ଆମେ ଦେଖିବା। ତା ସାଙ୍ଗରେ ଆମେ କଣ ଦେଖିବା ନା ଅଯୋଗବାହ ବର୍ଣ୍ଣ ମାନଙ୍କ ସମ୍ପର୍କରେ, ପୁଣି କିଛିଟା ଅତିରିକ୍ତ ଚିହ୍ନ ଯୋଉଗୁଡାକୁ କି ଆମେ ସାଧାରଣତଃ କାର ବା ଫଳା ଏସବୁ ହିସାବରେ କହିଥାନ୍ତି। ଏକ୍ଜାକ୍ଟଲି ଏତିକି ଜିନିଷ ଆମେ ଜାଣିଛନ୍ତି। ତ ପ୍ରଥମରେ ଆମେ ଷ୍ଟାର୍ଟ କରିବା ଆମର ବର୍ଣ୍ଣ ସମ୍ପର୍କରେ। ତ ପ୍ରଥମତଃ ଆମକୁ ବିଭାଜନ ଜାଣିବା ପାଇଁ ହବ ଯେ ଧ୍ୱନି, ବର୍ଣ୍ଣ, ଅକ୍ଷର, ଲିପି ଏସବୁ ଯୋଉ ବିଭିନ୍ନ ପ୍ରକାର ଜିନିଷ ଆମକୁ ମିଳୁଛି, ସେ ସବୁ ସମ୍ପର୍କରେ। ତ ପ୍ରଥମତଃ ଯଦି ଆମେ ବର୍ଣ୍ଣ ସମ୍ପର୍କରେ କହିବା, ତାହେଲେ ବର୍ଣ୍ଣର ଡେଫିନେସନ କଣ ରହିଛି ଦେଖ। ବାକ୍ ଯନ୍ତ୍ରରୁ ନିଃସୃତ ଧ୍ୱନି ସମୂହକୁ ଆମେ ବର୍ଣ୍ଣ ବୋଲି କହିଥାନ୍ତି, ରାଇଟ? ତ ଦେଖ, କିଛି ସମୟରେ SSB ରେ କଣ ହୁଏ ନା ଏଇଭଳିଆ ଗୋଟେ ଲାଇନ ଦିଆଯାଏ। ଆଉ ଧର ଏଇଠୁ ଯଦି ଗୋଟେ କ୍ୱେଶ୍ଚିନ୍ ତିଆରି ହବ କେମିତିଆ ନା ବାକ୍ ଯନ୍ତ୍ରରୁ ନିଃସୃତ ଧ୍ୱନି ସମୂହକୁ କଣ କୁହାଯାଏ, ଏଇଠି ଆସିଯିବ। ଆଉ ତମକୁ ବର୍ଣ୍ଣ ବା ଲିପି ବା ଅକ୍ଷର ଏଇଭଳିଆ ଏକ୍ଜାମ ମାନେ ମିଳିପାରେ ଅପସନ୍ସ ରେ। ତ ଫାର୍ଷ୍ଟ ଜିନିଷ ମନେ ରଖ, ବର୍ଣ୍ଣ ସମୂହ ଯୋଉ ଧ୍ୱନି ସମୂହ ରହିଲା ସେମାନଙ୍କୁ ବର୍ଣ୍ଣ କୁହାଯାଏ। ଏଇଠି ବିଭିନ୍ନ ପ୍ରକାର ଡେଫିନେସନ ଦିଆହେଇଛି, ହେଲା। ଏଇଟା ହଉଛି ଆମର ଓଡ଼ିଆ ବ୍ୟାକରଣର ଅନୁଯାୟୀ ଏଇ ଡେଫିନେସନ। ତାପରେ ରହିଲା ପୁଣି ଆମର କୁହାଯାଇଛି କଣ ଦେଖ ନା, ମୁଖ ଉଚ୍ଚାରିତ ବା ମୁଖ ନିଃସୃତ ଯୋଉ ସାର୍ଥକ ଧ୍ୱନି ମାନ ରହିଲେ, ସେ ସାର୍ଥକ ଧ୍ୱନି ମାନଙ୍କୁ ଆମେ କଣ କହିଥାନ୍ତି ନା ବର୍ଣ୍ଣ ବୋଲି କହିଥାନ୍ତି, ବା ସେଇ ଯୋଉ ସାର୍ଥକ ଧ୍ୱନି ମାନର ସାଙ୍କେତିକ ରୂପକୁ ଆମେ ବର୍ଣ୍ଣ ବୋଲି କହିଥାନ୍ତି। ତାପରେ ପୁଣି କୁହାଯାଉଛି, ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ଗୋଟିଏ ସ୍ୱର ମିଶି ଯେପରି ବର୍ଣ୍ଣ ହୁଏ, ସେହିପରି ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ସହିତ ଗୋଟିଏ ସ୍ୱର ବର୍ଣ୍ଣ ମିଶିଲେ ମଧ୍ୟ ବର୍ଣ୍ଣ ହେଇଥାଏ, ଠିକ। ତାପରେ ବର୍ଣ୍ଣ କୋଉ ଭଳିଆ ସୃଷ୍ଟି ହୁଏ, ବିଭିନ୍ନ ପ୍ରକାର ଡେଫିନେସନ ଏଠି ତମମାନଙ୍କୁ ଦଉଛି, ଠିକ। ତାପରେ ରହିଲା ଦେଖ, ବ୍ୟଞ୍ଜନ ବର୍ଣ୍ଣରେ କୋଉ ଭଳିଆ, ମାନେ ବ୍ୟଞ୍ଜନ ବର୍ଣ୍ଣର ରୂପଟା କୋଉ ଭଳିଆ ହେଇଥାଏ? ବର୍ଣ୍ଣରେ ହଳନ୍ତ ବା ହସନ୍ତ ଚିହ୍ନ ଲାଗିଥାଏ, ଠିକ। ପୁଣି ବ୍ୟଞ୍ଜନ ବର୍ଣ୍ଣରେ ସ୍ୱର ବର୍ଣ୍ଣ ଲଗେଇକି ଆମେ କଣ କରିଥାନ୍ତି? କ, ଖ, ଗ, ଘ ଏଇ ସବୁ ଯୋଉ ବ୍ୟଞ୍ଜନ ବର୍ଣ୍ଣ ମାନଙ୍କର ଉଚ୍ଚାରଣ ମଧ୍ୟ କରିଥାନ୍ତି। ପୁଣି ବ୍ୟଞ୍ଜନ ବର୍ଣ୍ଣରେ କୌଣସି ସ୍ୱର ବର୍ଣ୍ଣ ଲାଗିଲେ ସେଇ ଯୋଉ ହସନ୍ତ ଚିହ୍ନ ବା ହଳନ୍ତ ଚିହ୍ନ ରହୁଛି, ସେଇ ଚିହ୍ନଟା ଆମର ଲୋପ ହେଇଯାଏ। ଏଗୁଡାକ ଗୋଟେ ଗୋଟେ ବୈଶିଷ୍ଟ୍ୟ ପିଲେ ବର୍ଣ୍ଣର, ଏଥିରୁ ପ୍ରଶ୍ନ ତିଆରି ହେଇପାରେ, ମନେ ରଖିବ ସମସ୍ତେ। ନେକ୍ସଟ ପୁଣି କଣ ରହିଛି ଦେଖ ଆମର ନା ଯୋଉ ବର୍ଣ୍ଣ ଆମର ରହିଛି ଅ ଠୁ କ୍ଷ ପର୍ଯ୍ୟନ୍ତ, ସେଇ ଅ ଠାରୁ କ୍ଷ ପର୍ଯ୍ୟନ୍ତ ଅକ୍ଷର ଓ ଅକ୍ଷର ସମଷ୍ଟିକୁ ବର୍ଣ୍ଣ କୁହାଯାଏ ବୋଲି କୁହାଯାଏ। ସେମିତି ଆହୁରି ଅକାରାଦି ବା କକାରାଦି ଅକ୍ଷରକୁ ବର୍ଣ୍ଣ ବୋଲି କୁହାଯାଇଥାଏ, ଯୋଉଟା କି ଶବ୍ଦ ତତ୍ତ୍ୱବୋଧ ଅଭିଧାନରେ ଦିଆହେଇଛି। ଶବ୍ଦ ତତ୍ତ୍ୱବୋଧ ଅଭିଧାନ କାହାର ଲେଖା ପିଲେ, କିଏ ଜଣେ କହିଲ? କିଏ କହିପାରିବ ଶବ୍ଦ ତତ୍ତ୍ୱବୋଧ ଅଭିଧାନ କାହାର? ଓକେ, ନେକ୍ସଟ ଦେଖ, ବର୍ଣ୍ଣର ଅନ୍ୟ ନାମ ଲିପି ବା ଅକ୍ଷର ବୋଲି ମଧ୍ୟ କୁହାଯାଇଛି। ତାପରେ ପୁଣି ଦେଖ ଆହୁରି ଯୋଉ ବର୍ଣ୍ଣ ବା ଅକ୍ଷରର ଲିଖିତ ରୂପକୁ ଲିପି କୁହାଯାଏ। ଲିପିର ଗୋଟେ ଡେଫିନେସନ କଣ ନା ସେଇ ଯୋଉ ବର୍ଣ୍ଣ ବା ଅକ୍ଷର ରହିଛି ସେମାନଙ୍କର ଲିଖିତ ରୂପ। ଏଇଠୁ ବି କ୍ୱେଶ୍ଚିନ୍ ତିଆରି ହେଇପାରେ ଯେ ବର୍ଣ୍ଣର ଲିଖିତ ରୂପକୁ କଣ କୁହାଯାଏ, ତ ସେଥିପାଇଁ ଟିକେ ମନେ ରଖିବ ସମସ୍ତେ। ବାସ୍, ଏଇଠି କିଛିଟା ଡେଫିନେସନ ଦିଆଗଲା ବର୍ଣ୍ଣ କଣ ତା ସମ୍ପର୍କରେ, ବହୁତ ଗୁଡାଏ ଜାଗାରେ ଏଇଟା କଲେକ୍ସନ। ନେକ୍ସଟ ରହିଲା ମୁଖ ନିଃସୃତ ଯୋଉ ସାର୍ଥକ ଧ୍ୱନିରୁ କେବଳ ବର୍ଣ୍ଣ ଉତ୍ପନ୍ନ ହୁଏ ନାହିଁ, ଅକ୍ଷର ମଧ୍ୟ ଉତ୍ପନ୍ନ ହୁଏ। ଆମେ ଯୋଉ ସାର୍ଥକ ଧ୍ୱନି ଏବେ ଟିକେ ସମୟ ଆଗରୁ କଥା ହେଲେ, ସେଇ ଯୋଉ ଧ୍ୱନି ଗୁଡାକ ଉଚ୍ଚାରିତ ହୁଏ ସେଇଠୁ କେବଳ ବର୍ଣ୍ଣ ନୁହେଁ, ଅକ୍ଷର ମଧ୍ୟ ଆମର ଉତ୍ପନ୍ନ ହେଇଥାଏ, ହେଲା। ତ ଏବେ ଟିକେ ସମୟ ଆଗରୁ ମୁଁ କହିଲି ଯେ ବର୍ଣ୍ଣ ଉତ୍ପନ୍ନ ହୁଏ, ପୁଣି କହିଲି ଅକ୍ଷର। କେହି ମତେ କହିପାରିବ ଯୋଉ ମୁଖ ନିଃସୃତ କୋଉ ଧ୍ୱନିଟାକୁ ଆମେ ସିଧାସଳଖ ଅକ୍ଷର ଭାବରେ ବ୍ୟବହାର କରନ୍ତି? ହୁଁ, ଠିକ। ତ ଏଇ ଯୋଉ ମୁଖ୍ୟତଃ ସ୍ୱର ଧ୍ୱନି, ଠିକ କଥା କହିଲ, ସ୍ୱର ଧ୍ୱନି, ସ୍ୱର ଅକ୍ଷର ଗୁଡାକ ଯୋଉ ଆମର ରହିଛି। ପିଲାମାନେ, ଫାର୍ଷ୍ଟ ଜିନିଷ କହିବି, ସମସ୍ତେ କ୍ଲାସ ଟାଇମରେ ଆସିବ, ହେଲା, ମଝିରେ ମଝିରେ ନହେଲେ ରହିଯିବ ସମସ୍ତଙ୍କର। ତ ନେକ୍ସଟ ଦେଖ, ଆମର ସ୍ୱର ଯୋଉ ଅକ୍ଷର ଗୁଡାକ ରହିଲା, ତ ମୁଖ୍ୟତଃ ଯୋଉ ସ୍ୱର ଧ୍ୱନିର ଉଚ୍ଚାରଣ ସ୍ପଷ୍ଟ ହେତୁରୁ ସ୍ୱର ଧ୍ୱନିରୁ ଉତ୍ପନ୍ନ ସ୍ୱର ଅକ୍ଷର କଣ ହେଇଥାଏ ନା ସିଧା ସଳଖ ମନର ଭାବ ପ୍ରକାଶ କରିବା ପାଇଁ ଭାଷାରେ ଆମେ ବ୍ୟବହାର କରିଥାନ୍ତି। ତ ସ୍ୱର ଧ୍ୱନିର ଯୋଉ ସିଧାସଳଖ ଉଚ୍ଚାରଣ କରନ୍ତି ବା ବ୍ୟବହାର କରନ୍ତି ତା ସମ୍ପର୍କରେ ଏଠି କୁହାହଉଛି।
ପୁଣି ଦେଖ କଣ କୁହାହଉଛି ନା, ଯୋଉ ସ୍ୱର ଧ୍ୱନି ପରି ବ୍ୟଞ୍ଜନ ଧ୍ୱନି ସ୍ୱତଃସ୍ଫୂର୍ତ୍ତ ଭାବେ ଉଚ୍ଚାରିତ ହୋଇ ପାରିନଥାଏ, ସେଇଥିପାଇଁ ବ୍ୟଞ୍ଜନ ଧ୍ୱନିରୁ ବ୍ୟଞ୍ଜନ ବର୍ଣ୍ଣର ଉତ୍ପତ୍ତି। ତ ଏଇଠି ମନେ ରଖ, ସ୍ୱର ବର୍ଣ୍ଣ ଗୁଡାକ ସିଧାସଳଖ ଉତ୍ପନ୍ନ ହୁଅନ୍ତି ବା ଉତ୍ପତ୍ତି ହୁଅନ୍ତି। ବ୍ୟଞ୍ଜନ ବର୍ଣ୍ଣ ଏମିତିଆ ଯେ ପ୍ରଥମରେ ଆମେ ବ୍ୟଞ୍ଜନ ଧ୍ୱନିର ଉତ୍ପତ୍ତି କରନ୍ତି, ଆଉ ସେଇ ବ୍ୟଞ୍ଜନ ଧ୍ୱନି ମାନଙ୍କରୁ କଣ ହେଇଥାଏ, ବ୍ୟଞ୍ଜନ ବର୍ଣ୍ଣ ଆମେ ନିଷ୍କୃତି କରିଥାନ୍ତି। ପୁଣି ଧ୍ୱନିରୁ ଯୋଉ ସୃଷ୍ଟ ସ୍ୱର ଅକ୍ଷର ଅ ଲିଖିତ ରୂପ ହୁଏ ଓ ବ୍ୟଞ୍ଜନ ବର୍ଣ୍ଣର ଲିଖିତ ରୂପ କ ହୁଏ। ଆଉ ସେଇ ହସନ୍ତଟା କେତେବେଳେ ଲୋପ ପାଇଯାଏ? ଯେତେବେଳେ କି ଏଇ ସ୍ୱର ବର୍ଣ୍ଣଟା ତା ସହିତ ମିଶିଯାଏ। ତେବେ ଆଜି ଆମେ ଯୋଉ ଓଡ଼ିଆ ବ୍ୟବହାର କରୁଛନ୍ତି ବା ଓଡ଼ିଆ ଭାଷାରେ ବ୍ୟବହାର ହଉଥିବା ସ୍ୱର ଅକ୍ଷର ସଂଖ୍ୟା ଯଦି ଆମେ ଦେଖିବା, ସିଏ ହଉଛି 11। କଣ କଣ? ଅ, ଆ, ଇ, ହର୍ଷଇ, ଦୀର୍ଘ ଇ ଦିଟା, ପୁଣି ହର୍ଷଉ ଆଉ ଦୀର୍ଘ ଉ, ପୁଣି ରହୁଛି ଆମର ରୁ, ପୁଣି ରହିଲା ଏ, ଐ, ଓ, ଔ। ତ ଏତିକି ହଉଛି ଆମର କଣ ନା ସ୍ୱର ବର୍ଣ୍ଣର ସଂଖ୍ୟା। ତ ଯେମିତି ଇତିଶ୍ରୀ ଆମକୁ କହିଲେ ଯେ କନଫ୍ୟୁଜନ କଥା, ଯଦି ବି କେବେ ପରୀକ୍ଷାରେ ପ୍ରଶ୍ନ ଆସୁଛି ସ୍ୱର ଅକ୍ଷର ସଂଖ୍ୟା, ତମମାନେ ଆଖି ବନ୍ଦ କରିକି 11 ହିଁ କରିବ, ଆଉ କୌଣସି କନଫ୍ୟୁଜନ ରହିବା ଦରକାର ନାହିଁ। ଠିକ। ନେକ୍ସଟ ରହିଲା ଦେଖ ଆମର ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା। ଆମକୁ ରାଜେନ୍ଦ୍ର ବି କହିଲେ ଯେ ନାଇଁ ମ୍ୟାମ୍ 50, ତ ସେ ଠିକ କହିଛନ୍ତି ଆମକୁ ଯେ ଟୋଟାଲ ଆମର 50, 49 କେବେ ବି କହିବନି ପିଲାମାନେ। ହୁଏତ ଆମେ କ୍ଷକୁ ମାନନ୍ତୁ ନ ମାନନ୍ତୁ, କିନ୍ତୁ ଆମର ବର୍ଣ୍ଣ ସଂଖ୍ୟା ହଉଛି ସବୁବେଳେ 50, ଏତିକି ମନେ ରଖିବ। ଇଏ ହଉଛି 39ଟା ଆମର ବ୍ୟଞ୍ଜନ ବର୍ଣ୍ଣ। ଆରମ୍ଭ ହୁଏ କୋଉଠୁ ନା କ ଠୁ ଆରମ୍ଭ ହେଇକି ଆମର କ୍ଷ ଯାଏଁ ବୋଲି ବ୍ୟବହାର କରିଥାନ୍ତି ଆମେ। ଆଉ ଏଇ ଯୋଉ 39ଟା ବର୍ଣ୍ଣ ଆମର ବର୍ତ୍ତମାନ ବର୍ଣ୍ଣମାଳାରେ ବ୍ୟବହାର ହଉଛି। ତେବେ ଯୋଉ ଧ୍ୱନିର ସୃଷ୍ଟ ବର୍ଣ୍ଣ ଓ ଅକ୍ଷରର ଲିଖିତ ରୂପକୁ ଆମେ ଲିପି କୁହନ୍ତି। ଏଇ ଜିନିଷଟା ବି ମୁଁ କହିଦେଲି ତମମାନଙ୍କୁ। ତ କାହାର କିଛି ଡାଉଟ ରହିଲା ଏତିକି ଏବେ ବିଭାଜନ ବା ତାର ଡେଫିନେସନରେ? ହୁଁ, କୁହ। ଶୁଣ, ଏବେ ଐ ଯଦି ଆମର ଗୋଟେ ଯୁକ୍ତାକ୍ଷର କି ନାହିଁ ଐ ଆମର କହିଲ? ଐ ଆମର ଅକ୍ଷର ଯୁକ୍ତାକ୍ଷର। ତ ଯଦି ଐ ଆମର ଯୁକ୍ତାକ୍ଷର, ତାହେଲେ କ୍ଷ ଟା ଯୁକ୍ତାକ୍ଷର ବୋଲି କାହିଁକି ସେ ବର୍ଣ୍ଣମାଳାରେ ରହିବନି କହିଲ? ହୁଁ। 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 ଆଚ୍ଛା, କ ଟା କେମିତି ତିଆରି ହେଲା? ଶୁଣ, କ ଟା ଆଉ ଯୋଉ ମୂର୍ଧନ୍ୟ ସ ଟା କେମିତି ତିଆରି ହେଲା? ହୁଁ। କ ଟା କେମିତି ତିଆରି ହେଲା? ସ୍ୱରବର୍ଣ୍ଣ ଯଦି ନାହିଁ ତାହେଲେ କ କେମିତି ତିଆରି ହେଲା, ମୂର୍ଧନ୍ୟ ସ କେମିତି ତିଆରି ହେଲା? ହେଇଛି, ତାହେଲେ କାହିଁକି ସିଏ ହବନି ଗୋଟେ ବ୍ୟଞ୍ଜନ ବର୍ଣ୍ଣ? ହୁଁ। ହୁଁ। ଆଚ୍ଛା। ହୁଁ। ହଁ। ହୁଁ। ଆଚ୍ଛା, ହଉ। ମୁଁ ଯାହା କହିଲି ବୋଧେ ତମେ ବୁଝିଲନି ଏବେ। ହଉ, ଠିକ ଅଛି। ନେକ୍ସଟ ଦେଖ, ଆମେ ସେ ଜିନିଷଟା ତ ଆମର ଡିସ୍କସନ ର ବିଷୟ ନାହିଁ। ଅଦରୱାଇଜ ଯେମିତି ତମେ କହିଲ ଯେ କ ଆଉ ସ ର ଉଦାହରଣ ବା କ ଆଉ ସ ର ମିଶ୍ରଣର ହେଇଛି ବୋଲି, ବଟ ସେ ଯୋଉ କ ଆଉ ସ ଟା କୋଉ ଭଳିଆ ତିଆରି ହେଇଛି ମୁଁ ସେଇଟା ପ୍ରଶ୍ନ ପଚାରିଥିଲି। ଆଉ କ ଆଉ ସ ରେ ହିଁ ବ୍ୟଞ୍ଜନ ବର୍ଣ୍ଣ ସହିତ ଗୋଟେ ସ୍ୱରଧ୍ୱନିର ମିଶ୍ରଣ ରହୁଛି। ତ ସେଇଥିପାଇଁ ବୋଲି କିଛି ଆଲୋଚକ ତମେ ଏମିତି କହିଲ, ଠିକ ଅଛି ଯେ ହଁ ଆମର ଏଇଭଳିଆ ତିଆରି ହେଇଛି, କିନ୍ତୁ ଅନ୍ୟାନ୍ୟ ତମେ ଆଲୋଚନା ପଢ ଯୋଉଥିରେ କି କ୍ଷଟାକୁ ଗୋଟେ ସ୍ଵତନ୍ତ୍ର ଭାବରେ ଗ୍ରହଣ କରାହେଇଛି। ଯେମିତି କି ଅ ଆଉ ଇ କଥାରେ ଆମେ କହୁଛନ୍ତି ବା ଐ ଆମେ ଯେତେବେଳେ ଦେଖୁଛନ୍ତି ଅ ଇ ସ୍ୱରବର୍ଣ୍ଣର ମିଶ୍ରଣର ହେଇଛି, ଠିକ ଅଛି, କିନ୍ତୁ ସଂଯୁକ୍ତ ହେଇଛି ବୋଲି ଯେ ତାର ସ୍ଵତନ୍ତ୍ର ସ୍ଥିତି ନାହିଁ ସେଇଭଳିଆ ଆମେ କହିପାରିବାନି। ସେମିତି ହିଁ ଇଏ ବି ସଂଯୁକ୍ତ ବା ସଂଯୁକ୍ତିରୁ ତିଆରି ହେଇଛି ତା ବୋଲି ତାର କୌଣସି ସ୍ଥିତି ନାହିଁ ସେମିତି ଆମେ କହିବାନି। ଠିକ ଅଛି। ଆଉ ନେକ୍ସଟ ଯଦି ଆ ଉପରେ ଡିସ୍କସନ ଚାହୁଁଛ ତାହେଲେ ମୁଁ ଦେବି ଗୋଟେ କ୍ଷର ଉଚ୍ଚାରଣ ସମ୍ପର୍କିତ ଅଛି ମୋ ପାଖରେ, ସେ ଜିନିଷଟା ପଢିବ, କ୍ଲିୟର ହବ। ଓକେ।
ନେକ୍ସଟ ଦେଖ, ଏଇଠି ଆମର ବିଭାଜନ ମାନ ସମ୍ପର୍କରେ ଦିଆହେଇଛି। ହଁ, କୁହ। 50, ବର୍ଣ୍ଣ ସଂଖ୍ୟା 50। ତମକୁ ପ୍ରଶ୍ନ ଆସୁଛି ଯଦି ଆମେ ବର୍ଣ୍ଣ ସଂଖ୍ୟା 50 ହିଁ କହିବା। ନେକ୍ସଟ ଦେଖ ତ, ହଉ ପିଲାମାନେ ଦେଖ, ମୁଁ ଆଗୁଆ କହିଦଉଛି, ଆମେ ବହୁତ ପିଲା ଅଛନ୍ତି ତ ମଝିରେ ଆମେ ଯଦି ଡିସ୍କସନ କରିବା ତାହେଲେ ପଢିବା ସ୍ଲୋ ହେଇଯିବ। ତମମାନେ ନୋଟ ଡାଉନ କରିଦିଅ। ଯେତେବେଳେ ଆମର କ୍ଲାସ ମୁଁ ଗୋଟେ କମ୍ପ୍ଲିଟ କରୁଛି ଚାପ୍ଟର, ମୁଁ ନିଜେ ହିଁ ପଚାରିବି ପିଲେ କଣ ଡାଉଟ ରହିଲା, ସେତେବେଳେ ସମସ୍ତେ କହିବ, ମୁଁ ତମମାନଙ୍କର ଡାଉଟ କ୍ଲିୟର କରିଦେବି। ଠିକ ଅଛି? ଏମିତି ହେଲେ ମାନେ ମଝିରେ ବନ୍ଦ ହେଇଯିବ ତ ବହୁତ ସ୍ଲୋ ହେଇଯିବ ପଢିବାଟା। ନେକ୍ସଟ ଦେଖ, ଆମର ଯୋଉ ବର୍ଣ୍ଣ ମାନଙ୍କର ଆମେ ବିଭାଜନ ପ୍ରଥମରେ ଦେଖିବା। ତ ଏଇ ଯୋଉ ବିଭାଜନ ଗୁଡାକ କୋଉ ଆକର୍ଡିଂ ହେଇଛି, ଆଗକୁ ଆମେ ଦେଖିବା ଯେ କୋଉ ବିଭାଜନ ସ୍ଥାନ ଅନୁଯାୟୀ, ଉଚ୍ଚାରଣ ଅନୁଯାୟୀ ଏଇ ଯୋଉ ବିଭାଜନ ମାନ ରହିଛି କାହିଁକି ହେଇଛି, କୋଉ ଭଳିଆ ହେଇଛି, ସେସବୁ ଦେଖିବା। ପ୍ରଥମରେ ତମ ପାଇଁ ମନେ ରଖିବାର ବିଷୟ ହଉଛି ଏଇ ଦିଟା ଯାକ ଟେବଲ। ପ୍ରଥମତଃ ଗୋଟେ ଆମକୁ କଣ ଦିଆହେଇଛି ନା ଯୋଉ ଉଚ୍ଚାରଣଗତ ବୈଚିତ୍ର୍ୟ ଅନୁଯାୟୀ ଆମର ବିଭାଜନଟା, ପୁଣି ଶ୍ରେଣୀଗତ ବୈଚିତ୍ର୍ୟ ଅନୁଯାୟୀ ଆମର ବିଭାଜନ। ଶ୍ରେଣୀ ଭାବରେ ଆମେ ଦେଖିଲେ କଣ ତିନିଟା ଶ୍ରେଣୀ ଦେଖୁଛନ୍ତି ଆମେ, ଗୋଟେ ରହିଲା ଆମର ସ୍ୱର ବର୍ଣ୍ଣର, ଗୋଟେ ରହିଲା ବ୍ୟଞ୍ଜନ ବର୍ଣ୍ଣର, ଗୋଟେ ରହିଲା ଆମର କଣ ନା ଯୋଉ ଅଯୋଗ ବାହୁ ବୋଲି ଆମେ ଦେଖୁଛନ୍ତି। ସେଇ ସ୍ୱର ବର୍ଣ୍ଣ ଭିତରେ ପୁଣି ଆମେ କଣ କରିଥାନ୍ତି ନା ବିଭାଜନ କରିଥାନ୍ତି ହ୍ରସ୍ୱ ଆଉ ଦୀର୍ଘ ଭାବରେ, ତାପରେ ପୁଣି ସହଜ ଆଉ ଯୁକ୍ତ ସ୍ୱର ଭାବରେ। ତ ଯୋଉ ସହଜ ବର୍ଣ୍ଣମାନ ଆମେ ଦେଖୁଛନ୍ତି ସେଥିରେ ଆମେ ଦିଟା ଭାଗ ଦେଖନ୍ତି, ଗୋଟେ ରହିଲା ହ୍ରସ୍ୱ ଆଉ ଦୀର୍ଘ। ଏଇଟା ଆମେ ସମସ୍ତେ ଜାଣିଛନ୍ତି। ଅର ଉଚ୍ଚାରଣ ଯୋଉ ରହିଛି, ପ୍ରଥମତଃ ସେ ଗୋଟେ କଣ୍ଠ ଧ୍ୱନି, ତା ସାଙ୍ଗରେ ସେ ସ୍ପର୍ଶ ଧ୍ୱନି। ଆଗକୁ କହିବି କଣ୍ଠ ସ୍ପର୍ଶ ଏସବୁ କଣ କହିବି, ଖାଲି ଏବେ ଶୁଣୁଥାଅ। କଣ୍ଠ ଧ୍ୱନି ପୁଣି କଣ୍ଠ ସ୍ପର୍ଶ ବୋଲି ତାକୁ ଆମେ କହିବା, ଆଉ ସିଏ ଗୋଟେ ହ୍ରସ୍ୱ ଧ୍ୱନି ମଧ୍ୟ। ସେକେଣ୍ଡଲି ଆ ହଉଛି ଆମର ଗୋଟେ ଦୀର୍ଘ ଧ୍ୱନି, ତା ସାଙ୍ଗରେ ସିଏ ହଉଛି ଗୋଟେ କଣ୍ଠ ସ୍ପର୍ଶ ଧ୍ୱନି। ପରବର୍ତ୍ତୀ ଆମର କଣ ଆସିଲା ଦେଖ, ଯୁକ୍ତ ସ୍ୱର ଭିତରେ ଆମେ ଦେଖୁଛନ୍ତି କଣ କାହାକୁ ନା ଐକୁ ଦେଖୁଛନ୍ତି। ଓକେ, ଐ ହଉଛି ଗୋଟେ ଯୁକ୍ତ ସ୍ୱର। ସେମିତି ହିଁ ଏଇଠି ଔ ଆସୁଛି ଯୋଉ, ସିଏ ବି ଆମର ଗୋଟେ ଯୁକ୍ତ ସ୍ୱର। ବାକି ଇ ହଉଛି ଗୋଟେ ହ୍ରସ୍ୱ, ଦୀର୍ଘ ଇ ର ଆମେ ବ୍ୟବହାର କରୁଛନ୍ତି। ସେମିତି ହିଁ ଉ ର ମଧ୍ୟ ବିଭାଜନ ଅଛି, ରୁ ର ମଧ୍ୟ ବିଭାଜନ ଅଛି। ଆଉ ପୂର୍ବରୁ ଯୋଉ ଆମେ ବ୍ୟବହାର କରୁଥିଲେ ଲୁ ଲୁ ବୋଲି ତମେ ଶୁଣିଥିବ, ଲୁ ଆଉ ରୁ ର ବ୍ୟବହାର, ସେଇ ଲୁ ଆଉ ରୁ ଭିତରୁ ବି ଗୋଟେ ଅଛି ଆମର ହ୍ରସ୍ୱ ଭାବରେ, ଆଉ ଗୋଟେ ଅଛି ଆମର ଦୀର୍ଘ ରୁ ଭାବରେ। ତାପରେ ଆମର ବିଭାଜନ ଆସିଲା କୋଉଥିରେ ନା ବ୍ୟଞ୍ଜନ ବର୍ଣ୍ଣର ବିଭାଜନ। ତ ଯୋଉ ବ୍ୟଞ୍ଜନ ବର୍ଣ୍ଣ ଭିତରେ ଆମେ ଦିଟା ବିଭାଜନ ଦେଖନ୍ତି, କଣ ଗୋଟେ ହଉଛି ବର୍ଗ୍ୟ ଆଉ ଅବର୍ଗ୍ୟ। ତ ଏଇ ଯୋଉ ବର୍ଗ୍ୟ ବ୍ୟଞ୍ଜନକୁ ବି ଆମେ ଶ୍ରେଣୀଗତ ବିଭାଜନ ଯଦି ଦେଖିବା, ଗୋଟେ ହଉଛି ଆମର ଅଳ୍ପ ପ୍ରାଣ ଆଉ ଗୋଟେ ହଉଛି ଆମର ମହାପ୍ରାଣ ବ୍ୟଞ୍ଜନ। ତ ସେଇ ମହାପ୍ରାଣ ବ୍ୟଞ୍ଜନ ବା ଯୋଉ ଅଳ୍ପ ପ୍ରାଣ ବ୍ୟଞ୍ଜନ ଭିତରେ କ, ଚ, ଟ, ତ, ପ ଆମେ ଏଇଟା ଜାଣିଛନ୍ତି। ପୁଣି ଆମର ମହାପ୍ରାଣ ବ୍ୟଞ୍ଜନ ଭିତରେ ଆସୁଛି କିଏ ନା ଖ, ଛ, ଠ, ଥ, ଫ। ସେମିତି ହିଁ ଆଉ ଥରେ ମହାପ୍ରାଣ ଯଦି ଆମେ ଦେଖିବା ତାହେଲେ ଘ, ଝ, ଢ, ଧ, ଭ। ପୁଣି ଆସୁଛି ଅଳ୍ପ ପ୍ରାଣ ଆହୁରି ବିଭାଜନ ଆମର, ଯୋଉଟା କି ପରବର୍ତ୍ତୀ ମୁଁ କହୁଛି ଦେଖ। ବଟ୍ ଯୋଉ ଅଳ୍ପ ପ୍ରାଣ ଆଉ ମହାପ୍ରାଣର ବର୍ଗୀକରଣ ଅନୁଯାୟୀ ବିଭାଜନ ହୁଏ। ପ୍ରଥମତଃ ଯୋଉ ଅଳ୍ପ ପ୍ରାଣ ବ୍ୟଞ୍ଜନ ଗୁଡାକ କୋଉ ବର୍ଗର ଆସିଥାଏ? ପ୍ରଥମ ବର୍ଗ ଆଉ ତୃତୀୟ ବର୍ଗ, ଏଇ ଦିଟା ହଉଛି ଆମର କଣ ନା ଅଳ୍ପ ପ୍ରାଣ ବ୍ୟଞ୍ଜନ। ଦ୍ୱିତୀୟ ବର୍ଗ ଆଉ ଚତୁର୍ଥ ବର୍ଗ, ଏଇ ଦିଟା ହଉଛି ମାନେ ସରି ଚତୁର୍ଥ ବର୍ଗ ନୁହଁ, ଚତୁର୍ଥ ଧ୍ୱନି, ବର୍ଗର ଚତୁର୍ଥ ଧ୍ୱନି ଆଉ ଦ୍ୱିତୀୟ ଧ୍ୱନି ହଉଛନ୍ତି ମହାପ୍ରାଣ, ଏବଂ ପ୍ରଥମ ଧ୍ୱନି ଏବଂ ତୃତୀୟ ଧ୍ୱନି ହଉଛନ୍ତି ଆମର ଅଳ୍ପ ପ୍ରାଣ। ତ ଏଠି ପୁରା ଲିଷ୍ଟ ବି ଅଛି, ସମସ୍ତେ ସେଟା ଦେଖିବ। ତା ସାଙ୍ଗରେ ଆଉ ଗୋଟେ ବିଭାଜନ ଆମେ ଦେଖନ୍ତି ନାସିକ୍ୟ ଧ୍ୱନିର। ନାସିକ୍ୟ ଧ୍ୱନି ଭିତରେ କିଏ କିଏ ଆସିଲେ ଆମର ଦେଖ, ନ୍ୟ, ମ, ଣ, ନ, ପୁଣି ଆସିଲା ଆମର ମ। ଠିକ। ତାପରେ ଆହୁରି ଗୁଡାଏ ଶ୍ରେଣୀ ଆମର ରହିଛି। ସେଇ ଶ୍ରେଣୀ ଭିତରେ ଆମେ କଣ ଦେଖନ୍ତି? ଅନ୍ତ୍ୟସ୍ଥ, ଯୋଉଟା କି ସେମି ଭଏଲ ବୋଲି ଆମେ କହିଥାନ୍ତି। ତ ସେଇ ସେମି ଭଏଲରେ ବୋଲି କୋଉ ଗୁଡାକ ଆସନ୍ତି ନା ୟ, ୱ, ତାପରେ ଳ, ଲ, ଏଇ ଦିଟା ମଧ୍ୟ ଆସିଥାନ୍ତି ଅନ୍ତସ୍ଥ ଭିତରେ। ତ ଆଉ ଗୋଟେ ସମୟରେ ମଧ୍ୟ ଏଇ ଯୋଉ ୟ, ୱ, ୟାକୁ ଅର୍ଦ୍ଧସ୍ୱର ଆଉ ଅର୍ଦ୍ଧ ବ୍ୟଞ୍ଜନ ବୋଲି ମଧ୍ୟ କୁହନ୍ତି। ଏଇଟା ବି ମନେ ରଖ, ହୁଏତ କେତେବେଳେ ଆସିପାରେ ତମମାନଙ୍କ ପାଇଁ ପ୍ରଶ୍ନ ଯେ ଅର୍ଦ୍ଧସ୍ୱର କୋଉ ଗୁଡାକ। ତ ୟ ଆଉ ୱ ହଉଛନ୍ତି ଆମର ଅର୍ଦ୍ଧସ୍ୱର ଅର୍ଦ୍ଧ ବ୍ୟଞ୍ଜନ ବୋଲି ତାକୁ କୁହନ୍ତି, କାରଣ ସେମାନଙ୍କର ଯୋଉ ଉଚ୍ଚାରଣଗତ ଯୋଉ ବୈଶିଷ୍ଟ୍ୟ ରହିଛି, ସେଇଟା ଯୋଉ ଆମର ସ୍ୱର ସୀମା, ଆମେ ଜାଣିଛନ୍ତି ସ୍ୱର ସୀମା ରହିଛି, ସ୍ୱର ସୀମାର ନିମ୍ନରେ ଉଚ୍ଚାରଣ ହଉଥିବା ଯୋଉ ଧ୍ୱନି ଗୁଡାକୁ ଆମେ ସ୍ୱର କହୁଛନ୍ତି। ଯଦି ସ୍ୱର ସୀମାରୁ ଉର୍ଦ୍ଧ୍ୱକୁ ଯାଇକି ଜିହ୍ବା ଉଚ୍ଚାରିତ ହଉଛି, ସିଏ ହଉଛି ଆମର ବ୍ୟଞ୍ଜନ ଧ୍ୱନି। ତେବେ ସ୍ୱର ସୀମାର ଯୋଉ ବିଭାଜନ ରହିଛି ବା ଯୋଉ ବୈଶିଷ୍ଟ୍ୟ, ନିମ୍ନ ଆଉ ଉର୍ଦ୍ଧ୍ୱର ବୈଶିଷ୍ଟ୍ୟ, ସେଇ ଦିଟା ଯାକ ବୈଶିଷ୍ଟ୍ୟ ଆଧାରରେ ୟ ଆଉ ୱ ର ଉଚ୍ଚାରଣ ହୁଏ। ସେଇ କାରଣରୁ ତାକୁ ଆମେ ଅର୍ଦ୍ଧସ୍ୱର ଆଉ ଅର୍ଦ୍ଧ ବ୍ୟଞ୍ଜନ ବୋଲି କହିଥାନ୍ତି। ତ ଏଇ ଯୋଉ ଅନ୍ତସ୍ଥ ଭିତରେ ଆମର ୟ ଆସେ, ଳ, ଲ, ୱ ଆଉ ୱ ଆଉ ର, ଏତିକି ଆମର ଆସିଥାନ୍ତି କୋଉ ଭିତରେ?
ଅନ୍ତସ୍ଥ ଭିତରେ। ପୁଣି ତାର ଆହୁରି ବିଭାଜନ, ମୂର୍ଦ୍ଧନ୍ୟ ହଉଛି ଆମର ଇଳ ଲ, ତାପରେ ଆମର ଦନ୍ତ୍ୟ ହଉଛି ବ, ଏଇ ସବୁ ବିଭାଜନ ରହିଛି। ତାପରେ ପୁଣି ରହିଲା ଆମର ଉଷ୍ମ ବ୍ୟଞ୍ଜନ। ଉଷ୍ମ ବ୍ୟଞ୍ଜନ ଭିତରେ ତାଲବ୍ୟସ, ମୂର୍ଦ୍ଧନ୍ୟସ ଆଉ ଦନ୍ତସ, ଏଇ ସବୁ ଗୁଡାକ ଆସିଥାଏ ଆମର କୋଉ ଭିତରେ ନା ଉଷ୍ମ ବ୍ୟଞ୍ଜନ ଭିତରେ। ପରବର୍ତ୍ତୀ ଆଉ ଗୋଟେ ବିଭାଜନ ରହିଛି ଯୋଉଟାକୁ କି ଆମେ ଉଷ୍ମ ସ୍ପଷ୍ଟ ବ୍ୟଞ୍ଜନ ବୋଲି କହିଥାନ୍ତି। ସେଥିରେ ଆମର କିଏ ଆସିଥାଏ? ହ, ଯୋଉଟା କି ସ୍ପଷ୍ଟ ଧ୍ୱନି ବୋଲି ମଧ୍ୟ କହିଥାନ୍ତି। ଆମେ ଆଗକୁ କହିବି ଏଗୁଡାକର ବିଭାଜନ ସମ୍ପର୍କରେ, କେହି ଟେନସନ ନିଅନି। ନେକ୍ସଟ ଆସିଲା ଆମର ଆଉ ଗୋଟେ କ୍ୟାଟେଗୋରୀ କଣ ନା ଅଯୋଗ ବାହର, ଯୋଉ ଭିତରେ କି ଅନୁସ୍ୱାର, ପୁଣି ଏଇଠି ରହିଲା ବିସର୍ଗ, ପୁଣି ଚନ୍ଦ୍ରବିନ୍ଦୁ, ଯୋଉଟା କି ଅନୁନାସିକ ମଧ୍ୟ, ଏଇ ସବୁ ଧ୍ୱନି ଗୁଡାକ ଆସିଥାନ୍ତି। ଠିକ ତା ସାଙ୍ଗରେ ଏଇଟା ଆଉ ଗୋଟେ ଚିହ୍ନ ଦେଖ, ଏଇ ମାର୍କଟା ତମମାନେ ବହୁତ କିଛି ଯଦି ପୁରୁଣା ଲେଖା ମାନ ଦେଖିଥିବ, ଯୋଉଗୁଡାକ କି ପ୍ରାୟ ସମୟରେ ଲିଥୋ ପ୍ରଣାଳୀର ହଉ ବା ଆମର ଯୋଉ କଟା ଯନ୍ତ୍ର ଦ୍ଵାରା ଯୋଉ ଛପା ହଉଥିଲା, ସେଇ ଯନ୍ତ୍ର ଗୁଡାରେ ଛପା ହେଇଥିବା ଲେଖା ଗୁଡା ଦେଖିଥିବ, ଏଇଭଳିଆ ଗୋଟେ ବ୍ୟବହାର ହୁଏ। ବା ଏବେ ବି ତମେ ସଂସ୍କୃତର ବା କିଛିଟା ପୁରାଣ ଯଦି ଦେଖିଥିବ, ଏଇଭଳିଆ ଗୋଟେ ଚିହ୍ନର ବ୍ୟବହାର ହୁଏ। ଏଇ ଚିହ୍ନଟାକୁ ଆମେ ଅବଗ୍ରହ ବୋଲି ମଧ୍ୟ କହିଥାନ୍ତି। ଟିକେ ମନେ ରଖିଥାଅ, ହୁଏତ କେବେ ପ୍ରଶ୍ନ ପାଇଯାଇପାର ଆ ସମ୍ପର୍କରେ। ଠିକ, ନେକ୍ସଟ ଦେଖ, ଯୋଉ ଅକ୍ଷରରେ ସ୍ୱରବର୍ଣ୍ଣ ବିଯୁକ୍ତ ହେଲେ ବା ଯୋଉଟା କି ହଳନ୍ତ ବା ହସନ୍ତ ଚିହ୍ନର ବ୍ୟବହାର ହୁଏ, ଏଇଟା ଆମେ ଜାଣିଛନ୍ତି। ତ ହୁଏତ ତମମାନଙ୍କୁ ଏଇ ଜାଗାରୁ ବି କିଛି ପ୍ରଶ୍ନ ଆସିପାରେ ଯେ ଯୋଉ ହଳନ୍ତ ନଥାଇକି ବା ନହେଲେ ସ୍ୱରବର୍ଣ୍ଣ ଏଇଟା କାହିଁକି ନୁହେଁ, କି ସ୍ୱରବର୍ଣ୍ଣ କାହିଁକି ହେଇପାରିବ ବା ବ୍ୟଞ୍ଜନ ବର୍ଣ୍ଣ କାହିଁକି ନୁହେଁ, ଏଇଭଳିଆ ପ୍ରଶ୍ନ ଯଦି ଆସୁଛି, ତାହେଲେ ସେଠି ହଳନ୍ତ ଚିହ୍ନଟାକୁ ଟିକେ ମାର୍କ କରିବ ସମସ୍ତେ, ଅଛି କି ନ ଅଛି। ଯଦି ସେଇଠି ନ ଅଛି ତାହେଲେ ସେଇଠି ସ୍ୱରବର୍ଣ୍ଣ ମାନେ ଅଛି, ତାହେଲେ ସେଇଠି ସ୍ୱରବର୍ଣ୍ଣର ବ୍ୟବହାର ହେଇନି। ଯଦି ନାହିଁ ତାହେଲେ ସେଠି ସ୍ୱରବର୍ଣ୍ଣ ଯୁକ୍ତ ଅଛି ବୋଲି ଆମେ ବୁଝିପାରିବା। ତେବେ ତାପରେ ଆଉ ଗୋଟେ କ୍ୟାଟେଗୋରୀରୁ ତମମାନଙ୍କ ପାଇଁ ପ୍ରଶ୍ନ ଆସିପାରେ କଥିତ ଆଉ ଲିଖିତ ଓଡ଼ିଆ ସମ୍ପର୍କରେ। ତ କଥିତ ଓଡ଼ିଆରେ ଆମର ଚିହ୍ନ ଗୁଡାକ କୋଉ କୋଉ ବର୍ଗ ମାନେ ବ୍ୟବହାର ହଉଛି, କୋଉ ଧ୍ୱନି ବ୍ୟବହାର ହଉନି, ବା ଲିଖିତ ଓଡ଼ିଆରେ କୋଉଟା ବ୍ୟବହାର ହଉଛି, କୋଉଟା ବ୍ୟବହାର ହଉନି। ତ ଏଇଠି ଯୋଉ ସଂସ୍କୃତ ଅପଭ୍ରଂଶ କଥା ଦିଆହେଇଛି, ଏ ଦିଟାକୁ ମନେ ନ ରଖିବି ପାର, ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। କିନ୍ତୁ ବାକି ଯଦି ଆମେ ଦେଖିବା ତାହେଲେ ଧ୍ୱନି ମାନଙ୍କ ଭିତରେ ଲିଖିତ ଓଡ଼ିଆରେ ହ୍ରସ୍ୱ ଧ୍ୱନି ଭାବରେ ଆମର କଣ କଣ ବର୍ତ୍ତମାନ ବ୍ୟବହାର ହଉଛି? ଅ, ଇ, ଉ, ପୁଣି ରୁ। ପୁଣି କଥିତ ଓଡ଼ିଆ ଭିତରେ ଆମେ ରୁ ର ବ୍ୟବହାର ଯୋଉ କରନ୍ତିନି, ସମସ୍ତେ ଶୁଣିଥିବ, ର ହର୍ଷ ରୁ ଭାବରେ ଆମେ ବ୍ୟବହାର କରନ୍ତି, ଯେହେତୁ ଯୋଉ ରୁ ବୋଲି ଗୋଟେ ବର୍ଣ୍ଣ ରହିଛି ତାର ଆମେ ବ୍ୟବହାର କରୁନାହାନ୍ତି। ଠିକ, ତ କଥିତ ଓଡ଼ିଆ ଭିତରେ ସେଇ ରୁ ଧ୍ୱନିର ବ୍ୟବହାର ନାହିଁ। ଅ, ଆ, ଇ, ଉ, ପୁଣି ଏ ଆଉ ଓ ଏତିକି ବ୍ୟବହାର ହଉଛି। ଏଇଠୁ ଗୋଟେ ପ୍ରଶ୍ନ ତିଆରି ହେଇପାରେ ଯେ କଥିତ ଓଡ଼ିଆରେ କୋଉ ବର୍ଣ୍ଣର ବ୍ୟବହାର ନାହିଁ। ଠିକ, ମନେ ରଖିବ ଏଇଟା। ନେକ୍ସଟ ରହିଲା ପୁଣି ଦୀର୍ଘ ବର୍ଣ୍ଣ ମାନଙ୍କ ମଧ୍ୟରେ ଦେଖ, ଆ, ଦୀର୍ଘ ଇ ଆଉ ଦୀର୍ଘ ଉ ଏତିକି ରହିଛି। ଆଉ କଥିତ ଓଡ଼ିଆ ଭିତରେ ଆମେ ଅ, ଆ, ଇ, ଉ, ଏ ଆଉ ଓ। ତ ଯୋଉ ଅ ରହିଛି କଥିତ ଓଡ଼ିଆରେ ସେଟା ଗୋଟେ ଦୀର୍ଘ ବର୍ଣ୍ଣ ଭାବରେ ବ୍ୟବହାର ହେଇଥାଏ। ଠିକ, ଏଟା ମନେ ରଖ ସମସ୍ତେ। ଅଟା ମାନେ ହ୍ରସ୍ୱ ଭାବରେ ବି ବ୍ୟବହାର ହୁଏ, ପୁଣି ଦୀର୍ଘ ଭାବରେ ବି ବ୍ୟବହାର ହେଇଥାଏ। ତାପରେ ପୁଣି ରହିଲା ଦେଖ, କିଛିଟା ସନ୍ଧି ହେଇଥିବା ବର୍ଣ୍ଣ ଆମର ରହିଛି। ତ ଏଇ ଯୋଉ ସନ୍ଧି ବର୍ଣ୍ଣ ମାନଙ୍କ ମଧ୍ୟରେ କଣ ରହିଲା ଦେଖ, ପ୍ରଥମତଃ ଐ ଆଉ ଏ, ସରି, ଏ, ଐ ଆଉ ଓ, ଔ ଏଗୁଡାକ ଆସିଥାନ୍ତି। ତ କଥିତ ଓଡ଼ିଆ ଭିତରେ ଐ, ଔ ଆଉ ୟ ଆଉ ବ ବା ଯୋଉ ୱ ବୋଲି ଆମେ କୁହନ୍ତି, ଏଇ ଦିଟା ଆମର ସ୍ୱର ଭିତରେ ବ୍ୟବହାର ହୁଏ ବା ସ୍ୱର ଧ୍ୱନି ଭାବରେ ବ୍ୟବହାର ହୁଏ। ତ ମୁଁ କହିଲି ଜିହ୍ୱାର ଉଚ୍ଚାରଣ ବା ଜିହ୍ୱାର ଯୋଉ ବୈଶିଷ୍ଟ୍ୟ କାରଣରୁ, ଉଚ୍ଚାରଣଗତ ବୈଶିଷ୍ଟ୍ୟ କାରଣରୁ ଆମେ ଏଗୁଡାକୁ କଣ ସ୍ୱର ମଧ୍ୟରେ ବି ରଖିପାରିବା, ପୁଣି ବ୍ୟଞ୍ଜନ ମଧ୍ୟରେ ବି। ଏଇଠୁ ବି ଗୋଟେ ପ୍ରଶ୍ନ ତିଆରି ହେଇପାରେ ତମ ପାଇଁ, ୟଟା ମାନେ ୟକୁ ଆମେ ସ୍ୱର ବର୍ଣ୍ଣ ଭାବରେ ବା ନହେଲେ ଏମିତି ଆସିପାରେ, ନିମ୍ନୋକ୍ତ କେଉଁଟିକୁ ଆମେ ସ୍ୱର ଭାବରେ ମଧ୍ୟ ବ୍ୟବହାର କରନ୍ତି ବା ସ୍ୱର ବର୍ଣ୍ଣ ଭାବରେ ବ୍ୟବହାର କରନ୍ତି। ୟ ଆଉ ୱ ଏ ଦିଟା ମନେ ରଖିବ ସମସ୍ତେ। ଆଉ ଐ ଆଉ ଔ ଆମେ ବ୍ୟବହାର କରନ୍ତି କଥିତ ଓଡ଼ିଆରେ ସନ୍ଧି ବର୍ଣ୍ଣ ଭାବରେ। ନେକ୍ସଟ ପୁଣି ରହିଲା ଦେଖ, ଯୋଉ ଆମର ବ୍ୟଞ୍ଜନ ବର୍ଣ୍ଣମାନ ତାର ଯୋଉ ଉଚ୍ଚାରଣ ସ୍ଥାନ ରହିଛି, ଏଇଠୁ ତମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ପିଲେ। ଏଇ ଟେବଲଟା ଆସିପାରେ ପ୍ରଶ୍ନରେ, ବହୁତ ଥର ଆସିଥାଏ ଯେହେତୁ ଏଥିରୁ ବହୁତ ଗୁଡାଏ ଏକ୍ସାମରେ। ତ କଣ୍ଠ ଧ୍ୱନି ଭାବରେ ଆମର କଣ କଣ ରହିଛି ଦେଖ, କ, ଖ, ଗ, ଘ, ବ ପୁଣି ରହିଲା ଆମର ଏଇ କଣ୍ଠ ଧ୍ୱନି ଭାବରେ। ଯୋଉ କଣ୍ଠ ଧ୍ୱନି ଭିତରେ କି ଆମେ କଣ ଦେଖୁଛନ୍ତି, କଥିତ ଓଡ଼ିଆ ଭିତରେ ଏଇ ୱଟାର ଆମେ ପ୍ରୟୋଗ କରନ୍ତିନି, କ, ଖ, ଗ, ଘ ର ବ୍ୟବହାର ହୁଏ। ସେମିତି ତାଲବ୍ୟ ଭିତରେ ଆମେ ଦେଖିଲେ ଚ, ଛ, ଜ, ଝ, ନ୍ୟ, ପୁଣି ଚ, ଛ, ଜ, ଝ ର ବ୍ୟବହାର ହୁଏ, ନ୍ୟ ର ବ୍ୟବହାର ହୁଏନି। ତାପରେ ପୁଣି ରହିଲା ମୂର୍ଦ୍ଧନ୍ୟ, ଯୋଉଥିରେ କି ଟ, ଠ, ଡ, ଢ, ଣ ଆସନ୍ତି, କିନ୍ତୁ ଟ, ଠ, ଡ, ଢ, ଣ ସାଙ୍ଗରେ ଆଉ ଗୋଟେ ଆମେ ବ୍ୟବହାର କରନ୍ତି ଡ, ଢ ବୋଲି। ତମେ ଉଚ୍ଚାରଣ ଶୁଣିଥିବ, ଗୋଟେ ଡ ଆମେ ଲେଖନ୍ତି ଆଉ ଗୋଟେ ଡ ବୋଲି କୁହନ୍ତି। ତ ଏଇ ଡ ଢ ର ଉଚ୍ଚାରଣ ଆମେ କଥିତ ଭାବରେ କରନ୍ତି। ତାର ଲିଖିତ ରୂପ କେମିତିଆ, ଡ ତଳେ ଯୋଉ ବିନ୍ଦୁ ଆମେ ଦିଅନ୍ତି ସେଇଭଳିଆ ଗୋଟେ ରୂପ ରହିଛି, ମନେ ରଖ। ଏଇଠୁ ଯଦି ବି ଆସିପାରେ ତମମାନଙ୍କୁ ଯେ କୋଉଟା ଆମର କଥିତ ଓଡ଼ିଆରେ ବ୍ୟବହାର ହୁଏ ନ ହୁଏ, ତ ଜାଣିପାରିବ ତମମାନେ।
ନେକ୍ସଟ ପୁଣି ରହିଲା ଆମର ଦେଖ, ତ ଥ ଦ ଧ ନ ଆମେ ଦନ୍ତ୍ୟ ଧ୍ୱନି ଭାବରେ ବ୍ୟବହାର କରନ୍ତି, ଆଉ ତ ଥ ଦ ଧ ନ ର କଥିତ ଓଡ଼ିଆରେ ମଧ୍ୟ ବ୍ୟବହାର ରହିଛି। ସେମିତି ହିଁ ଓଷ୍ଠ୍ୟରେ ପ ଫ ବ ଭ ମ ଆଉ କଥିତରେ ବି ଏଇ ପାଞ୍ଚଟା ଯାକ ବର୍ଣ୍ଣର ବ୍ୟବହାର ହୁଏ। ଅନ୍ତଃସ୍ଥ ବର୍ଣ୍ଣ ଭିତରେ ୟ ର ଜ ର ଳ ର ବ୍ୟବହାର ହୁଏ। ଆଉ କଥିତ ଓଡ଼ିଆରେ ଅନ୍ତସ୍ଥ ବ୍ୟଞ୍ଜନ ଭାବରେ ଆମେ କାହାକୁ ବ୍ୟବହାର କରନ୍ତି? ର, ଳ ଆଉ ଲ ର ବ୍ୟବହାର କରିଥାନ୍ତି। ଠିକ। ଆଉ ଆମେ ମଧ୍ୟ ଜାଣିଛନ୍ତି ଯୋଉ ଅବର୍ଗ୍ୟ ଜ ଟା ବର୍ଗ୍ୟ ଜ ଭଳିଆ ବ୍ୟବହାର ହୁଏ ବା ବର୍ଗ୍ୟ ଜ ଭଳିଆ ଉଚ୍ଚାରଣ ହୁଏ ବୋଲି କୁହାଯାଏ, ସେଇଥିପାଇଁ ସ୍ୱତନ୍ତ୍ର ଉଚ୍ଚାରଣ ତାର କଥିତ ଓଡ଼ିଆରେ ନାହିଁ। ନେକ୍ସଟ ରହିଲା ଆମର ଉଷ୍ମ ବ୍ୟଞ୍ଜନ, ଯୋଉଥିରେ କି ତାଲବ୍ୟସ, ମୂର୍ଦ୍ଧନ୍ୟସ, ଦନ୍ତସ ଆଉ ହ ଏଇ ତିନିଟାକୁ ଆମେ କଣ ନା ଲିଖିତ ଓଡ଼ିଆରେ ବ୍ୟବହାର କରନ୍ତି। ପୁଣି ଯୋଉ କ୍ଷ, ୟ, ଲ ଏଇ ତିନିଟାକୁ ଆମେ ଉଷ୍ମ ବ୍ୟଞ୍ଜନ ଭାବରେ ନିଅନ୍ତି। ପୁଣି କଥିତ ଓଡ଼ିଆରେ ଦନ୍ତସ ଆଉ ହ ର ବ୍ୟବହାର ଉଷ୍ମ ବ୍ୟଞ୍ଜନ ଭାବରେ ହୁଏ, କାହିଁକି ନା ଏଇ ଯୋଉ ତାଲବ୍ୟସ ଆଉ ମୂର୍ଦ୍ଧନ୍ୟ ସ କୁ ଆମେ ଏତେ ଅଧିକା ଉଚ୍ଚାରଣ କରନ୍ତି ନାହିଁ ବା ଉଚ୍ଚାରଣ ବେଳେ ଏତେ ବ୍ୟବହାର କରନ୍ତି ନାହିଁ। ଏଗେଇନ ଏଇଠି ଆଉଥରେ କହିବି ପିଲେ ଦେଖ, ଏଇଟା ଅନ୍ୟ ଜଣେ ଆଲୋଚକଙ୍କର ଆଉ ଏ ଟେବଲଟା ଅନ୍ୟ ଜଣେ ଆଲୋଚକଙ୍କର। ତ ତମମାନେ ବି ଦେଖୁଛ ଏସଏସବି ର କ୍ୱେଶ୍ଚିନ ରେ ବହୁତ ଡିଫରେନ୍ସିଏସନ୍ସ ଆସୁଛି, ସେଥିପାଇଁ ମୁଁ ତମମାନଙ୍କୁ ଦିଟା ଯାକ ଟେବଲ ଦେଇଛି। ଏଥିରେ ତମମାନେ କିଛିଟା ଅଲଗା ଅଲଗା ପାଇବ, କିନ୍ତୁ ସେଥିରେ ମୁଁ କିଛି କରିପାରିବିନି, ଯେହେତୁ ବିଭିନ୍ନ ଆଲୋଚକ ବିଭିନ୍ନ ପ୍ରକାର ଦେଇଛନ୍ତି। ମୁଁ ତମମାନଙ୍କୁ ଦିଟା ମତାମତ ଦେଇଛି ଯୋଉଟା କି ପ୍ରୁଫିଂ ଅଛି ତାର। ତ ତମମାନେ ଦିଟା ଯାକ ଟିକେ ନୋଟିସ କରିଥିବ, ଯଦି ଅପସନ ଏଇଭଳିଆ କିଛି ପାଉଛ ସେ ଅନୁଯାୟୀ ଆନ୍ସର କରିବ ସମସ୍ତେ। ନେକ୍ସଟ ଦେଖିବା ଆମେ ଅଯୋଗବାହ ବ୍ୟଞ୍ଜନ ବା ଅଯୋଗବାହ ବର୍ଣ୍ଣ ସମ୍ପର୍କରେ। ତ କଥିତ ଓଡ଼ିଆରେ ଆମର, ସରି, ଲିଖିତ ଓଡ଼ିଆରେ ଅନୁସ୍ୱାର, ବିସର୍ଗ ପୁଣି ଚନ୍ଦ୍ରବିନ୍ଦୁର ବ୍ୟବହାର ହୁଏ ଲିଖିତ ଓଡ଼ିଆ ଭିତରେ। କିନ୍ତୁ କଥିତ ଓଡ଼ିଆରେ ଯେମିତିକି ମୁଁ ଆଗରୁ କହିଲି କେବଳ ଅନୁସ୍ୱାର ଆଉ ଯୋଉ ଚନ୍ଦ୍ରବିନ୍ଦୁର ବ୍ୟବହାର ହୁଏ। କଥିତ ଓଡ଼ିଆରେ ଆମର ବିସର୍ଗର ବ୍ୟବହାର ଆମକୁ ଦେଖିବା ପାଇଁ ମିଳେ ନାହିଁ। ତ ଏତିକି ଥିଲା ଆମର କଣ ନା ବିଭାଗୀକରଣ। ତ କାହାର କିଛି ଡାଉଟ ଅଛି ଏଥିରେ? କାହାର କିଛି ଡାଉଟ ଅଛି ଏଥିରେ? ଓକେ, ତ ଆଗକୁ ଡିସ୍କସନ କରିବା ଆମେ। ତ ଏବେ ଆମେ ଦେଖିଲେ ଯୋଉ ବ୍ୟଞ୍ଜନ ମାନଙ୍କର ବିଭାଗୀକରଣ, ବହୁତ ଗୁଡାଏ ବିଭାଗୀକରଣ ଦେଖିଲେ, ତାର ଉଚ୍ଚାରଣଗତ ସ୍ଥାନ ଅନୁଯାୟୀ ବହୁତ ବିଭାଗୀକରଣ ଆମର ସରିଲା। ତେବେ ଏବେ ଆମେ ଦେଖିବା ସେ ଯୋଉ ବିଭାଗୀକରଣ ଗୁଡାକ ହେଇଛି ସେଟା କାହିଁକି ଏଇଭଳିଆ ହେଇଛି ବା ତାର ବୈଶିଷ୍ଟ୍ୟ କଣ ରହିଛି ଯୋଉଥିପାଇଁ କି ତାକୁ ସ୍ପର୍ଶ ବ୍ୟଞ୍ଜନ ବା ଅଳ୍ପ ପ୍ରାଣ ବ୍ୟଞ୍ଜନ ବା ମହାପ୍ରାଣ ବ୍ୟଞ୍ଜନ ଏଇ ସବୁ ବିଭାଗୀକରଣ ଗୁଡା କେଉଁ ଆଧାରରେ କରାହେଇଛି। ତ ପ୍ରଥମ ଦେଖିବା ଆମେ ସ୍ପର୍ଶ ବ୍ୟଞ୍ଜନ ସମ୍ପର୍କରେ। ତ ସ୍ପର୍ଶ ବ୍ୟଞ୍ଜନ କଣ କାହାକୁ କୁହାଯାଏ? ଯୋଉ ଧ୍ୱନି ଗୁଡାକର ଉଚ୍ଚାରଣ ସମୟରେ କଣ ହେଇଥାଏ ନା ଉପର ଓଠ ସହିତ ତଳ ଓଠର ଓ ତଳ ଓଠ ସହିତ ଉପର ଓଠର। ଓକେ, ତ ସ୍ପର୍ଶ ବ୍ୟଞ୍ଜନ ଆମେ କାହାକୁ କୁହନ୍ତି? ଯୋଉ ଧ୍ୱନି ଗୁଡାକର ଉଚ୍ଚାରଣ ସମୟରେ କଣ ହେଇଥାଏ, ଯୋଉ ଉପର ଓଠ ସହିତ ଆମର ତଳ ଓଠର ଏବଂ ତଳ ଓଠ ସହିତ ଉପର ଦାନ୍ତର ଏବଂ ଜିହ୍ୱାର ଅଗ୍ରଭାଗ ସହିତ ଦାନ୍ତ, ଜିହ୍ୱାର ଅଗ୍ରଭାଗ ମାନେ ବୁଝୁଛ ଅଗଜିହ୍ୱ ବୋଲି ଆମେ କୁହନ୍ତି। ତ ଏଇ ସବୁର ମାନେ କଣ ହେଇଥାଏ ନା ସ୍ପର୍ଶ ହେଇଥାଏ। ତା ସାଙ୍ଗରେ ଆହୁରି ଅଛି ଆମର ବତ୍ସ, ତାଳୁ, ମୂର୍ଦ୍ଧା, ଜିହ୍ୱା, ପଶ୍ଚାତ ଭାଗ ଯୋଉ ଜିହ୍ୱାର ରହିଛି ତା ସହିତ କୋମଳ ତାଳୁର ସ୍ପର୍ଶ ହେଇଥାଏ। ତ ସେଇ ସ୍ପର୍ଶ କରୁଥିବାରୁ ବା ସେଇ ସ୍ପର୍ଶ ଫଳରେ କଣ ହେଇଥାଏ, ବାୟୁ ପ୍ରବାହଟା କିଛି ସମୟ ପାଇଁ ଅବରୁଦ୍ଧ ହେଇଥାଏ। ଆଉ ସେଇ ଯୋଉ ଅବରୁଦ୍ଧ ପାଇଁ ବୋଲି ବା ସେଇ ଅବରୁଦ୍ଧ କାରଣରୁ ଏଇଭଳିଆ ଧ୍ୱନି ଗୁଡାକୁ ଆମେ କଣ କହିଥାନ୍ତି ନା ସ୍ପର୍ଶ ଧ୍ୱନି ବୋଲି କହିଥାନ୍ତି। ତେବେ ଯୋଉ ସ୍ପର୍ଶ ଫଳରେ ଅବରୋଧ ଘଟୁଥିବାରୁ ୟାକୁ ଅବରୁଦ୍ଧ ଧ୍ୱନି ବୋଲି କୁହାଯାଇଥାଏ। ତ ଏଠି ମଧ୍ୟ ଟିକେ ପ୍ରଶ୍ନ ଆସିପାରେ ତମମାନଙ୍କୁ, ବ୍ୟଞ୍ଜନ ଧ୍ୱନି ଗୁଡାକୁ ଆଉ କୋଉ ଧ୍ୱନି ନାମରେ ବା ନହେଲେ କେଉଁ ଧ୍ୱନି ଗୁଡାକୁ ଅବରୁଦ୍ଧ ଧ୍ୱନି ବୋଲି କୁହାଯାଏ? ତ ସିଏ ହଉଛି ଆମର କିଏ? ବ୍ୟଞ୍ଜନ ଧ୍ୱନି ଗୁଡାକ ର ଉଚ୍ଚାରଣ ବେଳେ ଏଇଭଳିଆ ଅବରୁଦ୍ଧ ଘଟିଥାଏ, ସେଥିପାଇଁ ତାକୁ ଅବରୁଦ୍ଧ ଧ୍ୱନି କହିଥାନ୍ତି। ପୁଣି ଏଇ ଅବରୋଧ ବେଶୀ କାଳ ରହେ ନାହିଁ, ଉଚ୍ଚାରଣ ଅବୟବ ପରସ୍ପର ଠାରୁ ଅପସରି ଯାଆନ୍ତି ଏବଂ ସେତିକି ବେଳେ କଣ ହେଇଥାଏ ନା ଗୋଟେ ସ୍ଫୋଟନ ଧ୍ୱନି ସୃଷ୍ଟି ଲାଭ କରେ। ସ୍ଫୋଟନ ମାନେ ବୁଝୁଥିବ, ଯୋଉ ଆମେ ମାନେ ଯେତେବେଳେ ଆମେ ଦାବ ହେଇକି ଥିବ ଆଉ ଯେତେବେଳେ ହଠାତ୍ ସେ ଖୋଲିଲେ ଗୋଟେ କଣ ବହୁତ ସ୍ପିଡରେ ସ୍ଫୋଟନଟା ମାନେ ସେ ବାୟୁଟା ନିଃସୃତ ହୁଏ, ସେଇଟାକୁ ହିଁ ସ୍ଫୋଟନ ବୋଲି ଏଠି କୁହାଯାଇଛି। ତ ସେ ସ୍ଫୋଟନ ସୃଷ୍ଟି ଲାଭ କରେ, ତେଣୁ ଏହାକୁ କୁହାଯାଏ ସ୍ଫୋଟନ ବ୍ୟଞ୍ଜନ। ଏଇଟା ବି ସମସ୍ତେ ମନେ ରଖିବ। ତାପରେ ପୁଣି କଣ କୁହାଯାଉଛି ଦେଖ, ଯୋଉ ଓଡ଼ିଆର କ ଖ ଗ ଏଇ ସବୁ ଗୁଡାକ ଆମର ଯୋଉ ରହିଛି ୟ ପର୍ଯ୍ୟନ୍ତ ଧ୍ୱନିର ଉଦାହରଣ ଦିଆଯାଇଛି, ଏ ସବୁ ଗୁଡାକ ଆମର ସ୍ପର୍ଶ ଧ୍ୱନି ବୋଲି ଆମେ କହିଥାନ୍ତି। ଠିକ। ତାପରେ ପୁଣି ଦେଖ ରହିଲା ଆମର ଅଳ୍ପ ପ୍ରାଣ ବ୍ୟଞ୍ଜନ ଆଉ ମହାପ୍ରାଣ ବ୍ୟଞ୍ଜନ।
ଅଳ୍ପ ପ୍ରାଣ ମହାପ୍ରାଣ ବିଭାଗୀକରଣ ଆମେ ଦେଖିଲେ। ତ ଯେତେବେଳେ କଣ ହେଇଥାଏ ନା ଯୋଉ ସ୍ପର୍ଶ ବ୍ୟଞ୍ଜନର ସୃଷ୍ଟି ବେଳେ ବାୟୁ ପ୍ରବାହ କଣ ହେଇଥାଏ ନା ଅଳ୍ପ ସ୍ଫୋଟନ। ସ୍ଫୋଟନ କଣ ଆମେ ବୁଝିଲେ ତ, ସ୍ଫୋଟନ ସହିତ ଯେତେବେଳେ ନିର୍ଗତ ହେଇଥାଏ ଓ ଅଳ୍ପ ପ୍ରାଣ ବ୍ୟଞ୍ଜନ ଓ ଅଧିକ ସ୍ଫୋଟନ ସହିତ ଯଦି ନିର୍ଗତ ହଉଛି, ତାହେଲେ ସିଏ କଣ ହେଇଥାଏ ନା ମହାପ୍ରାଣ ବ୍ୟଞ୍ଜନ ହେଇଥାଏ। ତ ଯୋଉ ବ୍ୟଞ୍ଜନର ବିଭିନ୍ନ ବର୍ଗ, ଯୋଉ କଚଟ ତପ ବୋଲି ବର୍ଗ ମାନ ରହିଛି, ପାଞ୍ଚଟା ବର୍ଗ ଆମେ ଜାଣିଛନ୍ତି। ଏଇ ଯୋଉ ବର୍ଗ ମାନଙ୍କର ପ୍ରଥମ ଆଉ ତୃତୀୟ ଏଇ ଦିଟା ଧ୍ୱନି ହଉଛନ୍ତି ପ୍ରଥମ ତୃତୀୟ, ମାନେ ସବୁ ବର୍ଗର ପ୍ରଥମ ଆଉ ତୃତୀୟ, କେହି ଭୁଲ ବୁଝିବନି ହେଲା। ସବୁ ବର୍ଗର ପ୍ରଥମ ଆଉ ହଁ, କୁହ କୁହ କୁହ। ଅନ୍ୟ କିଏ ଟିକେ ଜଣେଇଦବ ପିଲେ, କାହାକୁ ଶୁଣିବାରେ ପ୍ରୋବ୍ଲେମ ହଉଛି କି? ସମସ୍ତେ ଏକାଠି କହିଲ ବୁଝିପାରିଲିନି ପିଲେ, ସମସ୍ତେ ଏକାଠି କହିଲ ବୁଝିପାରିଲିନି। ଟିକେ ଜଣେ କିଏ କୁହ, ଶୁଣା ଯାଉଛି କି ଅସୁବିଧା ହଉଛି ଶୁଣିବାରେ? କ୍ଲିୟର ହେଲେ ତାହେଲେ ଟିକେ ତମେ ଚେକ୍ କରିଦିଅ, ହୁଏତ ଟିକେ ନେଟୱାର୍କ ଇସ୍ୟୁ ରହିଥିବ ତମର, ଟିକେ ଚେକ୍ କରିଦିଅ। ନେକ୍ସଟ ଦେଖିବା ଆମେ ପିଲେ, ଯୋଉ ପ୍ରଥମ ଆଉ ତୃତୀୟ ଧ୍ୱନି, ଏଇ ଯୋଉ ଦିଟା ଧ୍ୱନି ରହିଲେ ଆମର ବା ସବୁ ବର୍ଗର ପ୍ରଥମ ଆଉ ତୃତୀୟ ହେଲା, ଏଇ ସବୁ ଗୁଡାକୁ ଆମେ ଅଳ୍ପ ପ୍ରାଣ ବୋଲି କହିଥାନ୍ତି। ଆଉ ଯୋଉ ଆମର ଦ୍ୱିତୀୟ ଆଉ ଚତୁର୍ଥ ଧ୍ୱନି ରହିଲେ, ଏଇ ସମସ୍ତ ହଉଛନ୍ତି ଆମର କଣ ନା ମହାପ୍ରାଣ ବ୍ୟଞ୍ଜନ, ରାଇଟ? ନେକ୍ସଟ ରହିଲା ଆଉ ଗୋଟେ ବର୍ଗରେ ଆମେ ବିଭାଜନ କରନ୍ତି ଅଘୋଷ ଧ୍ୱନି ଆଉ ସଘୋଷ ଧ୍ୱନି। ଏଇଠୁ ବି ତମମାନଙ୍କ ପାଇଁ ପ୍ରଶ୍ନ ତିଆରି ହେଇପାରେ ଯେ ଗୋଟେ ଧ୍ୱନି ଦିଆଯାଇକି କୋଉଟା ଅଘୋଷ ବା ଏଇଟା ସଘୋଷ କି ବା ଅଘୋଷ କି, ଅଳ୍ପ ପ୍ରାଣ ମହାପ୍ରାଣ, ଏଇଭଳିଆ କିଛି ପ୍ରଶ୍ନ ପାଇପାର। ସେଥିପାଇଁ ସେ ଦୃଷ୍ଟିରୁ ଏଗୁଡା ଟିକେ ଇମ୍ପୋର୍ଟାଣ୍ଟ ରହିବ। ତ ଯେତେବେଳେ ଆମର କଣ ହେଇଥାଏ ନା ଯୋଉ ସ୍ପର୍ଶ ବ୍ୟଞ୍ଜନ ଗୁଡାକର ଉଚ୍ଚାରଣ ସମୟରେ ସ୍ୱର ଯନ୍ତ୍ର, ସେ ସ୍ୱର ଯନ୍ତ୍ରରେ ଘୋଷ ସୃଷ୍ଟି ଯଦି ହଉଛି, ତାହେଲେ ତାକୁ ଆମେ ସଘୋଷ ବ୍ୟଞ୍ଜନ କୁହନ୍ତି। ଯଦି ଘୋଷ ସୃଷ୍ଟି ନ ହେଉଛି, ତାହେଲେ ତାକୁ ଆମେ କଣ କୁହନ୍ତି ନା ଅଘୋଷ ବ୍ୟଞ୍ଜନ ବୋଲି କହିଥାନ୍ତି। ତ ବିଭିନ୍ନ ବର୍ଗ ଯୋଉ ଆମେ ପାଞ୍ଚଟା ବର୍ଗ ଦେଖିଲେ, ତାର ପ୍ରଥମ ଆଉ ଦ୍ୱିତୀୟ ଧ୍ୱନି ହଉଛନ୍ତି କଣ ନା ଅଘୋଷ, ଆଉ ତୃତୀୟ ଏବଂ ଚତୁର୍ଥ ଧ୍ୱନି ହଉଛନ୍ତି ସଘୋଷ। ତ ଅଘୋଷ ସଘୋଷ ଜାଣିବା ପାଇଁ ଆଉ ଗୋଟେ ଜିନିଷ ବି ତମମାନେ ଆଉ ଗୋଟେ ବୈଶିଷ୍ଟ୍ୟ ନେଇପାରିବ। ଯେତେବେଳେ ଆମେ ହ ର ଉଚ୍ଚାରଣ କରନ୍ତି, ତମମାନେ ନିଜେ ନିଜେ ଉଚ୍ଚାରଣ କର ହ। ହ ଉଚ୍ଚାରଣ କଲା ବେଳକୁ ଗୋଟେ ଯୋଉ ଆମର ସ୍ପର୍ଶ ବାୟୁଟା ରହିଛି, ସେ ବାୟୁଟା ଦେଖ ଟିକେ କଣ ହେଇଯାଏ ନା ଘର୍ଷଣ ଗୋଟେ ସୃଷ୍ଟି ହେଲା ଭଳିଆ ଆମକୁ ଲାଗେ। ଏଇଟା ସଂଘର୍ଷୀର ଆଉ ଗୋଟେ କ୍ୟାଟେଗୋରୀ ରହିଛି, କିନ୍ତୁ ଏଇ ଯୋଉ ଘର୍ଷଣ ଆମେ ହାଲକା ଘର୍ଷଣ ଦେଖନ୍ତି, ତାକୁ ଆଧାର କରି ବି ଆମେ ସଘୋଷ ଆଉ ଅଘୋଷଟା ବିଭାଗୀକରଣ କରିପାରିବା। ଆଉ ସେଇ ଘୋଷ ବୋଲି ଯୋଉ ଆମେ କହୁଛନ୍ତି, ଏଇଟାକୁ ବି କହିପାରିବା ହେଲା। ନେକ୍ସଟ ରହିଲା ଦେଖ ଆମର ନାସିକ୍ୟ ବ୍ୟଞ୍ଜନ ସମ୍ପର୍କରେ। ତ ନାସିକ୍ୟ ବ୍ୟଞ୍ଜନ କଣ? ଏଠି ଯୋଉ ସ୍ପର୍ଶ ବ୍ୟଞ୍ଜନ ଧ୍ୱନିର ଉଚ୍ଚାରଣ ବେଳେ ଫୁସଫୁସରୁ ଯୋଉ ବାୟୁଟା ଆମର ନିର୍ଗତ ହଉଛି, ସେ ବାୟୁ ପ୍ରବାହଟା ନାସାରନ୍ଧ୍ର ମାର୍ଗରେ ନିର୍ଗତ ହୁଏ, ତାକୁ ଆମେ କଣ କୁହନ୍ତି ନା ନାସିକ୍ୟ ବ୍ୟଞ୍ଜନ, ବା ଯୋଉଟାକୁ କି ଇଂରାଜୀରେ ଆମେ ନାଜାଲ ଭଏସ, ନାଜାଲ କନସୋନାନ୍ସ ବୋଲି ଆମେ କହିଥାନ୍ତି। ତ ଓଡିଆରେ ଣ, ନ, ମ ଏଗୁଡାକ ହଉଛନ୍ତି ଆମର କଣ ନା ନାସିକ୍ୟ ଧ୍ୱନି। ପୁଣି ଯୋଉ କ, ଖ, ଗ, ଘ ଏଇ ସବୁ ଧ୍ୱନି ଗୁଡାକ ରହିଛନ୍ତି, ଏଗୁଡାକୁ ଆମେ ନିରନୁନାସିକ ବ୍ୟଞ୍ଜନ କହିଥାନ୍ତି। ନାସିକ୍ୟ ବ୍ୟଞ୍ଜନର ଅପୋଜିଟ ଟା ହଉଛି ନିରନୁନାସିକ ହେଲା। ଯୋଉ ଧ୍ୱନି ଶୁଣି ପାରିଲିନି, କିଏ କଣ କହିଲ? ଛାଡ, ଶୁଣ। ତ ଯେତିକି ଆମର ଯୋଉ ବ୍ୟଞ୍ଜନ ମାନ ଆମେ ଦେଖୁଛନ୍ତି, ନାସିକ୍ୟ ବ୍ୟଞ୍ଜନ ମାନଙ୍କୁ ଛାଡିଦେଲେ ଅନ୍ୟ ସବୁ ବ୍ୟଞ୍ଜନ ଗୁଡାକୁ ଆମେ ନିରନୁନାସିକ ବୋଲି କହିଥାନ୍ତି ହେଲା। ତାପରେ ଦେଖିବା ଆମେ କଣ ପାର୍ଶ୍ୱିକ ବ୍ୟଞ୍ଜନ କଣ। ତ ପାର୍ଶ୍ୱିକ ବି ଗୋଟେ ବିଭାଗୀକରଣ ରହିଛି, ତମମାନେ ଶୁଣିଥିବ ବହୁତ ଥର, ପରୀକ୍ଷାରେ ମଧ୍ୟ ଏଇ ପାର୍ଶ୍ୱିକ ଶବ୍ଦ ଦେଖିଥିବ। ତ ପାର୍ଶ୍ୱିକ ଧ୍ୱନି କଣ ଦେଖ, ଯୋଉ ସ୍ପର୍ଶ ବ୍ୟଞ୍ଜନର ଉଚ୍ଚାରଣ ବେଳେ କଣ ହେଇଥାଏ ନା ଯୋଉ ଜିଭ ଫୁସଫୁସରୁ ନିର୍ଗତ ଯୋଉ ବାୟୁ ପ୍ରବାହକୁ ମୁଖ ବିବରର ମଧ୍ୟରେଖାରେ କୌଣସି ନା କୌଣସି ସ୍ଥାନରେ କଣ କରେ ନା ଅବରୁଦ୍ଧ କରେ। ମୁଖ ବିବର ମାନେ ଯୋଉ ଗହ୍ୱରଟା ଆମେ ଦେଖୁଛନ୍ତି, ସେଟା ବିଷୟରେ କୁହାହଉଛି ହେଲା। ତ କୋଉ ବି ଜାଗାରେ ଗୋଟେ ଅବରୁଦ୍ଧ କରେ, ଫଳରେ କଣ ହେଇଥାଏ ନା ସେ ଯୋଉ ବାୟୁଟା ପ୍ରବାହ ହଉଛି, ସେ କୌଣସି ଗୋଟେ ପାର୍ଶ୍ୱ ଦେଇକି ମାନେ ବାହାରିବା ପରେ ଚେଷ୍ଟା କରେ। ତ ସେଇ ଯୋଉ ପାର୍ଶ୍ୱ ଦେଇକି ଯେହେତୁ ବାହାରେ, ଗୋଟେ ହଉ ବା ଉଭୟ ପାର୍ଶ୍ୱରେ ବି ନିର୍ଗତ ହେଇପାରେ, ଯେହେତୁ ପାର୍ଶ୍ୱ ଦେଇକି ଇଏ ନିର୍ଗତ ହବାର ଚେଷ୍ଟା କରେ, ସେଥିପାଇଁ ୟାକୁ କଣ କହିଥାନ୍ତି ଆମେ ନା ପାର୍ଶ୍ୱିକ ବ୍ୟଞ୍ଜନ ବୋଲି କହିଥାନ୍ତି। ତ ସେଥିରେ ଆମେ ଦେଖୁଛନ୍ତି ଳ ଆଉ ଲ କୁ, ଯାହା ଭିତରେ କି ଗୋଟେ ଏକ ପାର୍ଶ୍ୱିକ ଆଉ ଦୁଇ ପାର୍ଶ୍ୱିକ ବ୍ୟଞ୍ଜନ ବୋଲି ଆମେ ସେଗୁଡାକୁ ଜାଣିଛନ୍ତି। ଠିକ ଅଛି। ନେକ୍ସଟ ଆମେ କଣ ଦେଖିବା ଦେଖ, ପାର୍ଶ୍ୱିକ ବ୍ୟଞ୍ଜନ ସମସ୍ତେ ବୁଝିପାରିଥିବ। ତାପରେ ଆମର ଆଉ ଗୋଟିଏ ବ୍ୟଞ୍ଜନ ପ୍ରକାର ଭେଦ ରହିଛି ଦେଖ କଣ ନା ସଂଘର୍ଷୀ ବା ଉଷ୍ମ ବ୍ୟଞ୍ଜନ। ତ ଯୋଉ ସଂଘର୍ଷୀ ବା ଉଷ୍ମ ବ୍ୟଞ୍ଜନ ରହିଲା, ୟାକୁ ଆମେ ମାନେ କାହାକୁ କହିଥାନ୍ତି ଦେଖ, ଏଇ ଯୋଉ ଧ୍ୱନି ଗୁଡାକ ବା ଯୋଉ ସଂଘର୍ଷୀ ଆଉ ଉଷ୍ମ ବ୍ୟଞ୍ଜନ ରହିଲେ, ଏଇମାନଙ୍କର ଉଚ୍ଚାରଣ ବେଳେ କଣ ହେଇଥାଏ, ଯୋଉ ବାୟୁ ପ୍ରବାହଟା ସମ୍ପୂର୍ଣ୍ଣ ଅବରୁଦ୍ଧ ହୁଏନି କିମ୍ବା ସମ୍ପୂର୍ଣ୍ଣ ମାନେ ଅବାଧ ଭାବରେ ସେ ନିର୍ଗତ ହେଇପାରେନି। ବୁଝ ସମସ୍ତେ, ଅବରୋଧଟା ପୁରାପୁରି ହୁଏନି। ହଁ, କୁହ। ହୁଁ। ଆରେ, ଏଇଠି ଲେଖା ହେଇଛି ପରା ସ୍କ୍ରିନରେ, ଳ ହଉଛି ଏକ ପାର୍ଶ୍ୱିକ, ବୁଝିଲ? ଆଉ ଲ ଟା ଯୋଉ ଲ ରହିଲା, ସେଇ ଲ ଟା ହଉଛି ଦୁଇ ପାର୍ଶ୍ୱିକ, ଳ ଟା ହଉଛି ଏକ ପାର୍ଶ୍ୱିକ। ଗୋଟେ ପାର୍ଶ୍ୱ ଦେଇକି ନିର୍ଗତ ହେଇଯାଏ ଳ ଯେତେବେଳେ ଆମେ ଉଚ୍ଚାରଣ କରନ୍ତି, ସେଥିପାଇଁ ବୋଲି ସିଏ ହଉଛି ଆମର ଏକ ପାର୍ଶ୍ୱିକ। ଆଉ ଲ ଉଚ୍ଚାରଣ କଲା ବେଳେ ଦି ପାର୍ଶ୍ୱରେ ଉଚ୍ଚାରିତ ହୁଏ, ସେଥିପାଇଁ ତାକୁ ଦ୍ୱିପାର୍ଶ୍ୱିକ କୁହାଯାଏ। ଏଟା ନେକ୍ସଟ ଦେଖ, ତାପରେ ରହିଲା ଆମର ଯୋଉ ସଂଘର୍ଷୀ ବା ଉଷ୍ମ ବ୍ୟଞ୍ଜନ ବୋଲି ଆମେ ଦେଖିଲେ କଣ ନା, ଏଇ ଯୋଉ ଧ୍ୱନି ଗୁଡାକ ଆମେ ଯେତେବେଳେ ଉଚ୍ଚାରଣ କରନ୍ତି, ଆମର ଯୋଉ ମୁଖ ବିବର ରହିଛି ସେଥିରେ ସେ ଯୋଉ ମାନେ ଅବରୋଧଟା ପୁରାପୁରି ଅବରୋଧ ହୁଏନି ବା ପୁରାପୁରି ଅବାଧରେ ସେ ଉଚ୍ଚାରିତ ହେଇପାରେନି। ମୁଖର ଯୋଉ ସେ ରାସ୍ତାଟା ରହିଛି ସେଟା କଣ ବହୁତ ସଂକୀର୍ଣ୍ଣ ହେଇଯାଏ, ଯାହା ଦ୍ଵାରା କି ସେ ଯୋଉ ନିଷ୍କାସିତ ହଉଛି ବାୟୁଟା ସେଟା କଣ ହୁଏ, ଘଷି ହେଇକି ଘର୍ଷଣ ସୃଷ୍ଟି କରିକି ନିର୍ଗତ ହୁଏ। ସେଥିପାଇଁ ବୋଲି ଆମେ ୟାକୁ କଣ କହିଥାନ୍ତି ନା ସଂଘର୍ଷୀ ଧ୍ୱନି ବୋଲି କହିଥାନ୍ତି। ଓକେ, ତ ଏଇଠି ଦେଖ, ଆଉ ଗୋଟେ ଜିନିଷ ବି ସମସ୍ତେ ଦେଖ, ଏଇ ଯୋଉ ବାୟୁ ମାର୍ଗଟା କଣ କରିଥାଏ, ବାଗଯନ୍ତ୍ରର କୋଉ ନାହିଁ କୋଉ ଯୋଉ ଗୋଟେ ଜାଗାରେ ସଂକୀର୍ଣ୍ଣ ହୁଏ, କୋଉ ଗୋଟେ ନାହିଁ, ପୁରା ବାଗଯନ୍ତ୍ର କଥା କୁହାହଉଛି ହେଲା। ତମେ ଗୋଟେ ଉଚ୍ଚାରଣ କଲା ବେଳକୁ ଭାବିବନି ମ୍ୟାମ୍ ପାଟି ତ କାହିଁକି ଏମିତି ବନ୍ଦ ହେଇକି ସଂକୀର୍ଣ୍ଣ ପଥ କିଛି ତିଆରି ହଉନି, ତାହେଲେ କାହିଁକି ସଂଘର୍ଷୀ କୁହାଗଲା? ପୁରା ବାଗଯନ୍ତ୍ର କଥା କୁହାହଉଛି, କୋଉ ନାହିଁ କୋଉ ଜାଗାରେ ଗୋଟେ ସିଏ ନିଶ୍ଚୟ ସଂକୀର୍ଣ୍ଣ ହବ ପଥ ତାର। ତାପରେ ଆମେ ଦେଖିଲେ କଣ ଦେଖ, ତ ସେଇଥିପାଇଁ ୟାକୁ ସଂଘର୍ଷୀ ଧ୍ୱନି ବୋଲି ମଧ୍ୟ କୁହାଯାଏ, ଇଂରାଜୀରେ ଯୋଉଟାକୁ କି ଫ୍ରିକେଟିଭ ବୋଲି ଆମେ କହିଥାନ୍ତି। ଏଇ ଯୋଉ ସଂଘର୍ଷରୁ କିଞ୍ଚିତ ବୋଲେ ଅଳ୍ପ ଉଷ୍ମତା ଯେହେତୁ ଜାତ ହୁଏ, ଆମେ ଜାଣିଛନ୍ତି ଯେତେବେଳେ ଗୋଟେ ଜିନିଷକୁ ଆମେ ଘଷନ୍ତି ଉଷ୍ମତା ଜାତ ହୁଏ, ମାନେ ଉଷୁମ ଲାଗେ ସିଏ, ସେଇ ଉଷ୍ମତା ଜାତ ହଉଥିବା କାରଣରୁ ବୋଲି ୟାକୁ ଆମେ କଣ କୁହନ୍ତି ନା ଉଷ୍ମ ବ୍ୟଞ୍ଜନ ବୋଲି ବା ଉଷ୍ମ ଧ୍ୱନି ବୋଲି କହିଥାନ୍ତି। ତ ଏଇଠି ଉଦାହରଣ ଗୁଡାକ କଣ ଦେଖିଲେ ଆମେ, ପ୍ରଥମତଃ ଦନ୍ତସ, ତାଲବେଶ, ମୂର୍ଦ୍ଧନ୍ୟସ ଆଉ ହ, ଏଇ ସବୁ ଗୁଡାକୁ ଆମେ ସଂଘର୍ଷୀ ବା ଉଷ୍ମ ଧ୍ୱନି ବୋଲି ମଧ୍ୟ କହିପାରିବା। ଏଠୁ ଯଦି ପ୍ରଶ୍ନ ଆସୁଛି ତମମାନଙ୍କୁ ଯେ ନିମ୍ନୋକ୍ତ କେଉଁଟି ଏକ ଉଷ୍ମ ଧ୍ୱନି ବା କେଉଁଟି ଏକ ସଂଘର୍ଷୀ ଧ୍ୱନି, ତ ହୋପ ସମସ୍ତେ ବୁଝିପାରିଥିବ ଆଉ ଆନ୍ସର କରିପାରିବ। ନେକ୍ସଟ ରହିଲା ଦେଖ, ଗୋଟେ ଦେଖିଲେ ଆମେ କଣ ସଂଘର୍ଷୀ ଉଷ୍ମ ବ୍ୟଞ୍ଜନ, ଏବେ ଦେଖିବା ଆମେ ସ୍ପର୍ଶୀ ସଂଘର୍ଷୀ ବ୍ୟଞ୍ଜନ କଣ। ତ ପ୍ରଥମତଃ ଏଇ ଯୋଉ ଧ୍ୱନି ଗୁଡାକ ହେଇଛି କଣ ବା ଏଇ ଯୋଉ ସ୍ପର୍ଶୀ ସଂଘର୍ଷୀ ଧ୍ୱନି ଗୁଡାକ ସ୍ପର୍ଶରୁ ଆରମ୍ଭ ହୋଇଥାଏ। ୟାର ଯୋଉ ଉନ୍ମୋଚନ ହଠାତ୍ ନ ହେଇକି କଣ ହେଇଥାଏ ନା ଧୀରେ ଧୀରେ ଉନ୍ମୋଚନଟା ହେଇଥାଏ, ଫଳରେ ଘର୍ଷଣ ସହିତ ପୁଣି ଗୋଟେ ସ୍ଫୋଟର ଜାତ ହୁଏ। ଆଉ ଏଇ ପ୍ରକାରର ଧ୍ୱନି ଏକ ସ୍ପର୍ଶ ବା ଯୋଉ ତଦ୍ବର୍ଗୀୟ ସଂଘର୍ଷୀ ଧ୍ୱନିର ମିଶ୍ରଣରେ ସୃଷ୍ଟି ହେଇଥାଏ, ରାଇଟ? ତ ବାଗଯନ୍ତ୍ରର ଯୋଉ ଅଂଶରେ ସ୍ପର୍ଶ ଧ୍ୱନି ଉଚ୍ଚାରିତ ହେଇପାରେ, ସେହି ଅଂଶରେ ସଂଘର୍ଷୀ ଧ୍ୱନି ମଧ୍ୟ ଉଚ୍ଚାରିତ ହୁଏ। ତ ସ୍ପର୍ଶୀ ଆଉ ସଂଘର୍ଷୀ ଭିତରେ ପାର୍ଥକ୍ୟ ସମସ୍ତେ ବୁଝୁଥିବ ନିଶ୍ଚୟ। ତ ସେଇ ଯୋଉ ସ୍ଥାନ ରହିଲା ଆମର, ସେଇ ଦିଟା ସ୍ଥାନ ଯଦି ମିଳିତ ଭାବରେ ଗୋଟେ ଧ୍ୱନିର ଉଚ୍ଚାରଣ କରିବାରେ ହେଲ୍ପ କରନ୍ତି ବା ଉଚ୍ଚାରଣ ପାଇଁ ସେଇ ଦିଟା ସ୍ଥାନର ମିଳିତ ଭାବରେ ପ୍ରୟୋଗ ହୁଏ, ସେଇଭଳିଆ ଯୋଉ ଧ୍ୱନି ଗୁଡାକୁ ଆମେ କଣ କହିଥାନ୍ତି ନା ସ୍ପର୍ଶୀ ସଂଘର୍ଷୀ ଧ୍ୱନି ବୋଲି କହିଥାନ୍ତି। ଏବେ ବୁଝିପାରିଲ? ତେବେ ଏଇ ଯୋଉ ସଂଘର୍ଷୀ ଧ୍ୱନିକୁ ଏଫ୍ରିକେଟିଭ ବୋଲି ଆମେ କହିଥାନ୍ତି। ଆଉ ସେଗୁଡାକ ବିଭିନ୍ନ ଭାଷାରେ ଯୋଉ ଶବ୍ଦ ଗୁଡାକ ରହିଛି ତା ବିଷୟରେ କୁହାହଉଛି, ତାକୁ ଆମେ ଦେଖିବା କିଛି ଦରକାର ନାହିଁ। ତେବେ ଯୋଉ ଓଡିଆ ଭାଷାରେ ଆମର ରହିଛି ତାର ଯୋଉ ପ୍ରାଣ ଶକ୍ତି ପାତ ପୂର୍ବକ ଚ, ଛ, ଜ ପୁଣି ଝ, ଏଇ ଧ୍ୱନି ଗୁଡାକୁ ଉଚ୍ଚାରଣ କଲେ ସେଗୁଡାକ କଣ ହେଇଥାଏ ନା ସ୍ପର୍ଶୀ ସଂଘର୍ଷୀ ହେଇପାରିବ ବୋଲି ଆମେ କହିବା। ଯୋଉ ଓଡିଆରେ ଆମେ ଆଖୁ ଶବ୍ଦ ଉଚ୍ଚାରଣ କରନ୍ତି, ଯେତେବେଳେ ଆମେ ଆଖୁ, ତମମାନେ ନିଜେ ନିଜେ ଉଚ୍ଚାରଣ କର, ଆଖୁ ବୋଲି ଉଚ୍ଚାରଣ କରିବ ଯଦି, ପିଲେ କିଏ ମାଇକ୍ ଅନ୍ ରଖିଛ ଅଫ୍ କରିଦିଅ, ମାଇକ୍ ଅନ୍ ରଖିଛ କିଏ ଅଫ୍ କର, ସମସ୍ତେ ଦେଖ ନିଜର ମାଇକ୍ ଅନ୍ କିଏ ରଖିଛ ଅଫ୍ କର। ଅଫ୍ ଟିକେ କରିଦିଅ ପିଲେ, ସାଉଣ୍ଡ ଜୋରେ ଆସୁଛି ତ ମତେ ଟିକେ ଡିଷ୍ଟର୍ବାନ୍ସ ହଉଛି। ନେକ୍ସଟ ଦେଖ, ତ ଯୋଉ ଆଖୁ ଦେଖିଲେ ଆମେ, ସେ ଯୋଉ ଆଖୁର ଯୋଉ ଖୁ ଉଚ୍ଚାରଣ ହଉଛି, ସେ ଖୁଟା ତମେ ନିଜେ ନିଜେ ଉଚ୍ଚାରଣ କରିକି ଯଦି ଦେଖିବ ତାହେଲେ ତମେ ଜାଣିବ ସେଟା ପ୍ରଥମତଃ ସ୍ପର୍ଶର ବୈଶିଷ୍ଟ୍ୟ ନଉଛି, ପୁଣି ସଂଘର୍ଷର ବୈଶିଷ୍ଟ୍ୟ, ମିଳିତ ଭାବରେ ଆମେ ଆଖୁ ବୋଲି ଉଚ୍ଚାରଣ କରୁଛନ୍ତି, ସେଇଥିପାଇଁ ବୋଲି ତାକୁ ଆମେ କଣ ସ୍ପର୍ଶୀ ସଂଘର୍ଷୀ ବ୍ୟଞ୍ଜନ ବୋଲି କହିପାରିବା। ଠିକ ଅଛି। ତ ଆଉ ଗୋଟେ ଆମେ ତାପରେ ଆଉ କିଛିଟା ଆମର ବୈଶିଷ୍ଟ୍ୟ ରହିଲା, ଯେମିତି କି ଲୁଣ୍ଠିତ, ଲୋଡ଼ିତ, ତାପରେ କମ୍ପିତ, ଏଇ ସବୁ ବ୍ୟଞ୍ଜନ ଗୁଡାକର ତମେ ବିଭାଗୀକରଣ ମଧ୍ୟ ଶୁଣିଥିବ ନିଶ୍ଚୟ। ତ ତାର ବିଭାଗୀକରଣଟା କୋଉ ଭଳିଆ ହେଇଥାଏ ସେଗୁଡାକ ଦେଖିବା ଆମେ। ତ ପ୍ରଥମ ଦେଖ, ଯେତେବେଳେ ଜିହ୍ୱାର ଶୀର୍ଷ, ଶୀର୍ଷ ମାନେ ଯୋଉ ଅଗ ବୋଲି ଆମେ କୁହନ୍ତି ହେଲା, ଅଗଜୀବ, ତ ସେଇ ଯୋଉ ଜିହ୍ୱାର ଶୀର୍ଷଟା ଲେଉଟେଇ ବା ଲୁଣ୍ଠିତ କରି, ଲୁଣ୍ଠିତ ମାନେ ସମସ୍ତେ ବୁଝୁଥିବ, ପିଲାଟି ଜିଦି କରି ଭୂମିରେ ଲୁଣ୍ଠିତ ହେଲା ବୋଲି ଆମେ କୁହନ୍ତି, ସେଇ ଲୁଣ୍ଠିତ ଏଇଠି ବ୍ୟବହାର ହେଇଛି। ଲୁଣ୍ଠିତ କରିକି ତାଳୁକୁ ଯଦି ସ୍ପର୍ଶ କରାଉଛନ୍ତି, ପୁଣି ଏଇ ଧ୍ୱନି ଉତ୍ପାଦନ କରାଯାଉଛି, ସେଥିପାଇଁ ବୋଲି ତାକୁ ଆମେ କଣ କୁହନ୍ତି ନା ଲୁଣ୍ଠିତ ଧ୍ୱନି ବା ରୋଲ୍ଡ ବୋଲି ଇଂଲିଶରେ ତାକୁ କୁହାଯାଏ। ଏଇ ଯୋଉ ଉଚ୍ଚାରଣରେ ଜିହ୍ୱା କଣ କରିଥାଏ ନା ସେ ଜିହ୍ୱାର ଶୀର୍ଷଟା ଖୁବ ଜୋରରେ ଆଲୋଡ଼ିତ ହୁଏ ବୋଲି ୟାକୁ ପୁଣି କଣ କୁହାଯାଏ ନା ଲୋଡ଼ିତ ଧ୍ୱନି। ଆଲୋଡ଼ନ ମାନେ ବୁଝିପାରୁଥିବ ଟିକେ, ଯୋଉ ଆମର ମାନେ ଥରି ଯିବାଟା ବୋଲି ଆମେ କୁହନ୍ତିନି, ସେଇଭଳିଆ ଗୋଟେ ଆଲୋଡ଼ନଟା ସୃଷ୍ଟି ହୋଇଥାଏ, ସେଥିପାଇଁ ୟାକୁ ଲୋଡ଼ିତ ଧ୍ୱନି କୁହାଯାଏ। ପୁଣି ଏଇ ଯୋଉ ଆଲୋଡ଼ନର ପ୍ରତିଶବ୍ଦ କମ୍ପନ ବୋଲି ଆମେ ଜାଣିଛନ୍ତି, ବା ଥରିବାଟା ଯୋଉ କହିଲି, ଥରିବା ବା କମ୍ପିବା, ଏଇଟାକୁ ଆମେ ଆଲୋଡ଼ନ ପାଇଁ ପ୍ରତିଶବ୍ଦ ଭାବରେ ବ୍ୟବହାର କରନ୍ତି। ତ ଏଇ ଆଲୋଡ଼ନ ସୃଷ୍ଟି ହୁଏ ଆଉ ସେଇ କମ୍ପନ ଶବ୍ଦ ଆଧାରରେ ଆମେ ୟାକୁ କମ୍ପିତ ଧ୍ୱନି ବୋଲି ମଧ୍ୟ କହିଥାନ୍ତି। ଠିକ ଅଛି। ତ ଯୋଉ ଅନେକ ଭାଷାରେ ଏଇ ଲୋଡ଼ିତ ଧ୍ୱନିର ଉଚ୍ଚାରଣ ବେଳେ ଜିହ୍ୱାଗ୍ର କଣ ହେଇଥାଏ ନା ଥରକରୁ 5 ଥର ପର୍ଯ୍ୟନ୍ତ ଆଲୋଡ଼ିତ ହୋଇଥାଏ। ଓଡ଼ିଆରେ ଯୋଉ ର ରହିଲା, ଏଇ ର ଉଚ୍ଚାରଣ ବେଳେ ଜିହ୍ୱାଗ୍ର 4 ଥର ପର୍ଯ୍ୟନ୍ତ ଦୋହଲିଥାଏ ବା ଲୋଡ଼ିତ ହେଇଥାଏ। ସେଇଥିପାଇଁ ବୋଲି ଆମେ ର କୁ କଣ କହିପାରିବା? ଗୋଟେ ଲୋଡ଼ିତ ଧ୍ୱନି ବୋଲି କହିପାରିବା। ମନେ ରଖ ସମସ୍ତେ, ଏଇ ଲୋଡ଼ିତ ଧ୍ୱନି କାହାକୁ କୁହାଯାଏ ବା ଓଡ଼ିଆରେ ଆମର ଲୋଡ଼ିତ ଧ୍ୱନି କୋଉଟା ନା ର। ତାପରେ ପୁଣି ଆମର ଦେଖ ଆହୁରି ରହିଛି କଣ ଗୋଟେ ବିଭାଗୀକରଣ ନା ଉତ୍କ୍ଷିପ୍ତ ବ୍ୟଞ୍ଜନ ହେଲା। ଉତ୍କ୍ଷିପ୍ତ ବ୍ୟଞ୍ଜନ ଯୋଉ ରହିଲା, ସେଇଟା କୋଉ ଭଳିଆ ଧ୍ୱନି? ପୁଣି ଏଇ ଯୋଉ ଧ୍ୱନିର ଉଚ୍ଚାରଣ ବେଳେ କଣ ହେଇଥାଏ ନା ଯୋଉ ଜିହ୍ୱାର ଶୀର୍ଷଟା, ମାନେ ଜିହ୍ୱାର ଅଗଟା ପଛକୁ ଓଲଟି ଅନ୍ୟାନ୍ୟ ଯୋଉ ମୂର୍ଦ୍ଧନ୍ୟ ଉଚ୍ଚାରଣ ଭଳି କଠିନ ତାଳୁର ସମ୍ମୁଖ ଅଂଶ ପର୍ଯ୍ୟନ୍ତ ଉଠିଯାଆନ୍ତି ଏବଂ ପରେ କଣ ହେଇଥାଏ ପୁଣି ନା ବାୟୁ ପ୍ରବାହର ଯୋଉ ଚାପରେ ହଠାତ୍ ସିଏ ଜୋରରେ ଖସି ପଡିଥାଏ। ସେଇଭଳିଆ ଯେହେତୁ ମାନେ ଉତ୍କ୍ଷିପ୍ତ ମାନେ ତମେ ସମସ୍ତେ ବୁଝୁଛ ତ, ଉତ୍କ୍ଷିପ୍ତ ହେଇଯିବାଟା ବୋଲି ଆମେ ଯୋଉ କୁହନ୍ତି, ହଠାତ୍ ସେ ଜଣେ ପୁରାପୁରି ରେଇଜ ହବ, ତାପରେ ଡାଉନ ହବାଟା, ସେଇ ଜିନିଷଟାକୁ କୁହାହଉଛି। ତ ଏଇ ଯୋଉ ଉତ୍କ୍ଷିପ୍ତ ବ୍ୟଞ୍ଜନର ଉଚ୍ଚାରଣ ବେଳେ କଣ ହେଇଥାଏ ନା ଜିହ୍ୱା ମାତ୍ର ଥରଟିଏ ଦୋହଲେ, କିନ୍ତୁ ଦୋହଲିଲା ବେଳେ ଏତେ ଶୀଘ୍ର ହୁଏ ଯେ ମାନେ ଏତେ ଶୀଘ୍ର ଭାବରେ ସେ କଣ ଦାନ୍ତ ମୂଳରେ ପିଟି ହେଇଯାଇଥାଏ। ସେଇଥିପାଇଁ ବୋଲି ଏଇ ଯୋଉ ଧ୍ୱନି ଗୁଡାକୁ ଆମେ ଉତ୍କ୍ଷିପ୍ତ ବ୍ୟଞ୍ଜନ ବୋଲି କହିଥାନ୍ତି। ଆଉ ପୁଣି ଦାନ୍ତ ମୂଳ ମାନେ ଯୋଉ ଦାନ୍ତର ମୂଳ ବୁଝୁଛୁ ସମସ୍ତେ, ସେଇ ଦାନ୍ତ ମୂଳଟା କଣ ହେଇଥାଏ ନା ଟିକେ ତାଡି ହେଇଯାଏ ଆମେ ଉଚ୍ଚାରଣ କଲା ବେଳକୁ। ତାଡ଼ିତ ହଉଥିବା କାରଣରୁ ବା ତାଡି ହବା କାରଣରୁ ୟାକୁ ତାଡ଼ିତ ବ୍ୟଞ୍ଜନ ବୋଲି ବା ତାଡ଼ିତ ବ୍ୟଞ୍ଜନ ବୋଲି ମଧ୍ୟ କହିଥାନ୍ତି। ବୁଝିପାରିଲ? ତେବେ ଏଇ ଯୋଉ ଶବ୍ଦର ଆଦ୍ୟରେ ଉଚ୍ଚାରିତ ହେଇପାରେ ନାହିଁ, ସେଥିପାଇଁ ବୋଲି ଓଡ଼ିଆରେ ଯୋଉ ଡ ଢ ଆମେ କୁହନ୍ତିନି, ମୁଁ ଏବେ ଟିକେ ଆଗରୁ ଦେଖେଇଲି, କଥିତରେ ଆମେ ଅଲଗା ଦିଟା ବ୍ୟବହାର କରନ୍ତି, ପୁଣି ଲିଖିତରେ ଅଲଗା। ତ ସେଇ ଡ ଢ ଯୋଉ ଆମେ ଉଚ୍ଚାରଣ କରନ୍ତି, ସେଇ ଡ ଢ ଟା ଆମର ଉତ୍କ୍ଷିପ୍ତ ବ୍ୟଞ୍ଜନ ବା ତାଡ଼ିତ ବ୍ୟଞ୍ଜନ। ତ ପୁରା ମନେ ରଖ, ଯଦି ଡ ତଳରେ ବିନ୍ଦୁ ଦିଆଯାଉଛି ସେଇଟା ଆମର ଡ, ଆଉ ସେଇଟାକୁ ଆମେ ତାଡ଼ିତ ବ୍ୟଞ୍ଜନ ବୋଲି ବା ଉତ୍କ୍ଷିପ୍ତ ବ୍ୟଞ୍ଜନ ବୋଲି କହିଥାନ୍ତି। ନେକ୍ସଟ ଦେଖ ଆମର ରହିଲା କଣ ନା ଅର୍ଦ୍ଧସ୍ୱର ବା ଅର୍ଦ୍ଧ ବ୍ୟଞ୍ଜନ ବୋଲି ଆମେ ଯୋଉ କହୁଛନ୍ତି, ଗୋଟେ କ୍ୟାଟେଗୋରୀ କଥା କହିଥିଲି ଏବେ ଟିକେ ଆଗରୁ। ତ ଏଇ ଯୋଉ ଅର୍ଦ୍ଧସ୍ୱର ବା ଅର୍ଦ୍ଧ ବ୍ୟଞ୍ଜନ ଧ୍ୱନି ମାନ ରହିଲେ, ଏଇ ଧ୍ୱନି ଗୁଡାକ କଣ ହେଇଥାଏ ନା ଉଚ୍ଚାରଣ ବେଳେ ଯୋଉ ସ୍ୱର ଆଉ ବ୍ୟଞ୍ଜନର ମଧ୍ୟବର୍ତ୍ତୀ ହେଇଥାନ୍ତି। କଣ ଯୋଉ ପ୍ରକୃତିରେ ବ୍ୟଞ୍ଜନର ଅଧିକ ନିକଟବର୍ତ୍ତୀ, କାରଣ ସ୍ୱର ପରି ଏହା ଅଧିକ ସଘୋଷ ନ ହୋଇକି କମ ସଘୋଷ ହେଇଥାନ୍ତି। ସଘୋଷ ମାନେ କଣ କହିଛି ଟିକେ ଆଗରୁ, ତ ଏମାନେ ସଘୋଷ କମ ହେଇଥାନ୍ତି। ଆଉ ପୁଣି ୟା ଉପରେ ଆମର ବଳାଘାତ ପଡେ ନାହିଁ, ସେଇଥିପାଇଁ ୟାକୁ ସ୍ୱର କହିବାର କାରଣ। ହଁ। ଡ ତଳେ ଯୋଉ ଡ ତଳେ ବିନ୍ଦୁଟା ନଥି, ବୁଝିପାରିଲିନି, ଟିକେ ରୁହ, କଣ ପଚାରିଲ ତମେ? ହୁଁ। ଆକ୍ଚୁଆଲି କହୁଛି ଶୁଣ। ଦେଖ, ଯୋଉ ଆମର ବିନ୍ଦୁ ରହିବାଟା କଥା କହିଲି ମୁଁ, ଏଇଟା ହଉଛି ଟିକେ ମାନେ ଆମର ପୁରୁଣା ସମୟର। ତ ଯୋଉ ବିନ୍ଦୁ ରହିବାଟା ସେଇଟା ଆକ୍ଚୁଆଲି ଲିଖିତ ଓଡିଆରେ ନାହିଁ। ଆଗରୁ କହୁଛି ଶୁଣ, ସେଟା ଲିଖିତ ଓଡିଆରେ ନାହିଁ। ଆଉ ଆମେ ଯୋଉ ଡ ବୋଲି ଆମେ ଏବେ କେବେ ବି ଡବା କୁହନ୍ତିନି, ଡବା ବା ଡବା ବୋଲି କହିଦିଅନ୍ତି। ତ ତାର ଆମେ ଯୋଉ ଉଚ୍ଚାରଣଟା କରନ୍ତି ସେଇ ତାଡ଼ିତ ଆଉ ଉତ୍କ୍ଷିପ୍ତ ଭାବରେ। କଣ? ବୁଝିପାରିଲିନି। ହଁ। ହୁଁ। ଲିଖିତ ରୂପ ନାହିଁ।
ଓକେ, ତ ଶୁଣ, ଆଉ ଥରେ କହିଦଉଛି ପିଲେ, ଯୋଉ ବିନ୍ଦୁ ଆଉ ନ ବିନ୍ଦୁ, ସେଇ ବିନ୍ଦୁ ଗୁଡା ଡ ଆଉ ଢ ଆଉ ଡ଼ ଆଉ ଢ କଥା ଆମେ ଯୋଉ କହୁଛନ୍ତି, ଏଇ ଦିଟା ଏକ୍ଜାକ୍ଟଲି ଯେତେବେଳେ ଆମେ ତାଡ଼ିତ ଉଚ୍ଚାରଣ କରନ୍ତି ବା ଉତ୍କ୍ଷିପ୍ତ ଉଚ୍ଚାରଣ କରନ୍ତି ସେତେବେଳେ ବ୍ୟବହାର ହୁଏ। ଯେତେବେଳେ ନ ଅଛି ସେତେବେଳେ ତାର ବ୍ୟବହାର ହୁଏନି। ଯେହେତୁ ତାର ଲିଖିତ ରୂପ ନାହିଁ ବୋଲି ଆମେ କହୁଛନ୍ତି, ସେଇଥିପାଇଁ ଏଇଠି ଡ ଢ ଯୋଉ ଲେଖା ହେଇଛି ସେଇଭଳିଆ ଲେଖା ହେଇଛି। ହେଲା, ଏଇଠି ଯୋଉ ଲେଖିବା କଥା ପଚାରୁଛ ସେ ଜିନିଷଟା ହଉଛି ମାନେ ତାର ପାଇଁ ଲେଖା ହେଇନି ଏଇଠି। ନେକ୍ସଟ ଦେଖ, ଆମର ଅର୍ଦ୍ଧସ୍ୱର ବା ଅର୍ଦ୍ଧ ବ୍ୟଞ୍ଜନ କଥା ଆମେ ଦେଖିବା। ଅର୍ଦ୍ଧସ୍ୱର ଅର୍ଦ୍ଧ ବ୍ୟଞ୍ଜନ କାହାକୁ କହିଲି ମୁଁ ତମମାନଙ୍କୁ ନା, ଯେତେବେଳେ କି ଆମର କଣ ହେଇଥାଏ ନା ସ୍ୱର ବା ବ୍ୟଞ୍ଜନର ଅଧିକ ନିକଟବର୍ତ୍ତୀ ହେଇଥାଏ, କାରଣ ସ୍ୱର ଭଳିଆ ତାର ସଘୋଷ ନ ହେଇକି ଉଚ୍ଚାରଣଟା କମ ସଘୋଷ ହେଇଥାଏ। ପୁଣି ଉଚ୍ଚାରଣର ଆରମ୍ଭ ସ୍ୱର ସ୍ଥିତିରୁ ହେଇଥାଏ। ଏଇ ଧ୍ୱନିର ଉଚ୍ଚାରଣ ବେଳେ ଜିହ୍ୱା କଣ ହେଇଥାଏ ନା ଗୋଟେ ସମ୍ବୃତ ସ୍ଥାନରୁ ବିବୃତ ସ୍ଥାନ ଆଡକୁ ଗତି କରିଥାଏ। ଆଉ ଓଡ଼ିଆରେ ଏଇ ଯୋଉ ଦୁଇଟା ଅର୍ଦ୍ଧସ୍ୱର ବା ଅର୍ଦ୍ଧ ବ୍ୟଞ୍ଜନ ରହିଛି ସେଗୁଡାକ କଣ କଣ? ଗୋଟେ ହେଲା ୟ ଆଉ ଗୋଟେ ହେଲା ୱ। ତ ଏଇ ଦିଟାକୁ ଆମେ ଅର୍ଦ୍ଧସ୍ୱର ବା ଅର୍ଦ୍ଧ ବ୍ୟଞ୍ଜନ ବୋଲି କହିଥାନ୍ତି। ତ ହୁଏତ କେତେବେଳେ ଆସିପାରେ ତମମାନଙ୍କୁ ଯେ ଅର୍ଦ୍ଧସ୍ୱର ଆଉ ଅର୍ଦ୍ଧ ବ୍ୟଞ୍ଜନ କୋଉ ଗୁଡାକ ବା ଅର୍ଦ୍ଧସ୍ୱର କୋଉଟା ବା ଅର୍ଦ୍ଧ ବ୍ୟଞ୍ଜନ କୋଉଟା, ଏଇଭଳିଆ କିଛି। ତ ଏଇ ଦିଟା ଅପସନ ବା ଏଇ ଦିଟା ଜିନିଷ ମନେ ରଖିବ। ତ ନେକ୍ସଟ ଆମର ଯୋଉ ଉଚ୍ଚାରଣ ବିଧି ଅନୁଯାୟୀ ଓଡ଼ିଆ ବର୍ଣ୍ଣମାଳାଟା ତମମାନଙ୍କୁ ଦିଆହେଇଛି, ଏଇଟା ତମମାନଙ୍କ ପାଇଁ ସେମିତି କିଛି ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ନାହିଁ। ଖାଲି ଏଇ ଯୋଉ ଉଚ୍ଚାରଣ ଗୁଡାକ ଆମେ ଟିକେ ସମୟ ଆଗରୁ ଦେଖିଲେ, ୟାର ଜାଣିବା ପାଇଁ ବା ଅଧିକା ଟିକେ ଜାଣିବା ପାଇଁ ତମମାନେ ଏଟା ଦରକାର ହବ। ଏଟା ସମସ୍ତେ ନିଜେ ପଢିବ। ଏଇଟା ମୁଁ ତମମାନଙ୍କୁ ଆଉ କହିବିନି ଯେ କାହିଁକି ଏଇଟା ଏମିତି।